ନମସ୍କାର, ଜୀବନ ଦୋ ଛକିରେ ଆଶାର ଆଲୋକ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋ ଛକିରେ ଆଶାର ଆଲୋକ, ଆଶାର ଆଲୋକ।
ମଞ୍ଚ ଉପରେ ଅଭିନୟ, କ୍ୟାମେରା ଆଗରେ ଅଭିନୟ ଠିକ୍, କିନ୍ତୁ ସମ୍ପର୍କର ଅଭିନୟ କେବେ ବି ଠିକ୍ ହେଇନପାରେ। କାରଣ ସମ୍ପର୍କ ସତ, ଅଭିନୟ ମିଛ, ଆଉ ସମ୍ପର୍କର ମିଛ ସମ୍ପର୍କକୁ ଦୁର୍ବଳ କରିଦିଏ। ଆଜିର ଅଧ୍ୟାୟରେ ସେମିତି କିଛି ଦୁର୍ବଳ ସମ୍ପର୍କ। ମୋ ସହିତ ଅଛନ୍ତି ସୋମବାରୀ ଏବଂ ମନମୋହନ। ତାଙ୍କୁ ନେଇ ଗୋଟେ ଅଡ଼ିଓ ଭିଜୁଆଲ୍ ତିଆରି କରାଯାଇଛି। ଆସନ୍ତୁ ଦେଖିନେବା, ତାପରେ କଥା ହେବା।
ସୋମବାରୀ ଟୁଡୁ, ବୟସ 43 ବର୍ଷ, ବାପା ସୁରେନ୍ଦ୍ର ମୁର୍ମୁ, ଘର ଚଡ଼ଦା, ଜିଲ୍ଲା ମୟୂରଭଞ୍ଜ। ମନମୋହନ ଟୁଡୁ, ବୟସ 48 ବର୍ଷ, ବାପା ବାଲିଆ ଟୁଡୁ, ଘର ଚଡ଼ଦା, ଜିଲ୍ଲା ମୟୂରଭଞ୍ଜ। ଧର୍ମ ସଙ୍କଟରେ ଧର୍ମପତ୍ନୀ, ସ୍ୱାମୀଙ୍କ ଧରମ ଭଉଣୀ ସାଜିଛନ୍ତି ବାଟର କଣ୍ଟା। ସ୍ୱାମୀ ଯାତ୍ରା ପାର୍ଟିରେ ହିରୋ, କିନ୍ତୁ ସଂସାର ପାର୍ଟରେ ଜିରୋ। ଧର୍ମକୁ ସାକ୍ଷୀ ରଖି ମନମୋହନଙ୍କୁ ବାହା ହୋଇଥିଲେ ସମବାରୀ। ହେଲେ ଯାତ୍ରା ପାର୍ଟିରେ ଅଭିନୟ କରୁ କରୁ ନୂଆ ସମ୍ପର୍କ ଗଢ଼ି ଜଣେ ଝିଅକୁ ଧରମ ଭଉଣୀ ବନାନ୍ତି ମନମୋହନ, ଯାହାକୁ ନେଇ ଆପତ୍ତି ଉଠାନ୍ତି ସ୍ତ୍ରୀ। ସ୍ୱାମୀଙ୍କର ଧର୍ମଭଉଣୀ ସହ ସମ୍ପର୍କର ନିବିଡ଼ତା ସମବାରୀ ଓ ମନମୋହନଙ୍କ ଦାମ୍ପତ୍ୟରେ ସୃଷ୍ଟି କରିଛି ଝଡ଼। ଏଥିରେ ଅତିଷ୍ଠ ହୋଇ 18 ବର୍ଷର ବୈବାହିକ ଜୀବନକୁ ତୁଚ୍ଛ କରି 2 ବର୍ଷ ହେବ ନିଜ ବାପଘରେ ଆଶ୍ରୟ ନେଇଛନ୍ତି ସମବାରୀ। ଜୀବନ ଦୋଛକିରେ ଆଶାର ଆଲୋକ। ଏପରି ଏକ ସମ୍ପର୍କର ଅଡୁଆ ସୂତାରୁ ଆଜି ବାହାରିବ ତ ଖିଅ। ମନମୋହନଙ୍କ ପାଇଁ କିଏ ବଡ଼, ଧର୍ମପତ୍ନୀ ନା ଧର୍ମ ଭଉଣୀ?
ଆମ ସହିତ ଅଛନ୍ତି ସଞ୍ଜୟ କୁମାର ପରିଡ଼ା, ଯିଏକି ଫ୍ୟାମିଲି କାଉନସିଲର। ଆପଣ କୁହନ୍ତୁ, ଆଙ୍କ ମ୍ୟାଟର ବିଷୟରେ କ'ଣ ଜାଣିଛନ୍ତି?
ପ୍ରଥମେ ସୋମବାରୀ ମା ଆମର ମାନେ ଏଇ ଜିନିଷ ଭିତରେ କହିଲେ କି ଆମ 20 ବର୍ଷର ବିବାହ, 20 ବର୍ଷ ବିବାହରେ 2 ବର୍ଷରେ ହେଉଛି ତାଙ୍କର ବିଚ୍ଛେଦ। ଭାଇ ଆମର ଚାଷ ବି କରନ୍ତି, ଯଦି ଯାତ୍ରା ଯେଉଁ ଗାଁ ମାନଙ୍କରେ ଯାତ୍ରା ପାର୍ଟି ହୁଏ, ଯାତ୍ରା ପାର୍ଟି କରନ୍ତି। ସେ ଯାତ୍ରା ପାର୍ଟିରେ କିଛି ଯେଉଁ ଲୋକଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଉଠେ, ସେ କାହାକୁ ଭଉଣୀ ଯେଉଁମାନଙ୍କୁ କରିଛନ୍ତି ତାଙ୍କ ପାଖରେ ବେଶୀ ସମୟ ବିତାନ୍ତି। ସେଥିପାଇଁକା ଏଇ ଯେଉଁ ପ୍ରୋବ୍ଲେମଟା ହେଇଛି, ସେଇ ଧରମ ଭଉଣୀ ଧରମ ଭାଇକୁ ନେଇକିନା ଇଏ ହେଇଛି। ଭଉଣୀ ଆମର ଯେତେବେଳେ ଆସିଲେ କହିଲେ କି ଆମେ ଚାହୁଁଛୁ ଆମେ ଏକାଠି ହେଇଯାଉ, ଏ ଯେଉଁ ସମସ୍ୟା ଅଛି ସେ ସମସ୍ୟାଟା କେତେ ଦୂର କରେ, ସେଥିପାଇଁକା ଦୁଇ ଜଣ ଯେମିତି ଦୁଇ ପରିବାର ଏକାଠି ହେବେ, ସେଥିପାଇଁ ଆପଣଙ୍କ ପାଖରେ ଗୋଟେ ପ୍ରୟାସ ଇଏ କରିଛୁ।
ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି?
ମୋ ବାପ ଘରେ ଅଛି।
କେତେ ବର୍ଷ ହେଲାଣି?
2 ବର୍ଷ।
କାହିଁକି ରହୁଛନ୍ତି ବାପ ଘରେ?
ଏଇ ଝଗଡ଼ା ଝାଣ୍ଟି ହେଇଥିଲା, ସେଥିପାଇଁ ଯାଇଥିଲି।
ମାନେ ଆପଣଙ୍କ କହିବା କଥା ସେ ଧରମ ଭଉଣୀ ଗୋଟେ ହିଁ ସମସ୍ୟା ନା ଆଉ କିଛି ସମସ୍ୟା ଅଛି?
ହଁ, ସେଇ ପ୍ରୋବ୍ଲେମ୍ ଗୋଟେ ହିଁ।
ଆପଣ ଗୋଟେ ଝିଅ ଦୁଇଟା ପୁଅ?
ଆଜ୍ଞା।
ଆଚ୍ଛା, ମନମୋହନ ବାବୁ, ସେ ଯାହା କହୁଛନ୍ତି ଆପଣ ସେଥିରେ ସହମତ?
ନା ନା, ସେଗୁଡ଼ା ମିଛରେ କହୁଛୁ ଆଜ୍ଞା।
ମିଛରେ କ'ଣ କହୁଛନ୍ତି?
ଏଇ ଯେ ଆମ ଝଗଡ଼ା ଝାଟି ମାନେ।
ଝଗଡ଼ା ଝାଟି ହଉନି?
ଝଗଡ଼ା ଝାଟି ହେଉଛି ଯେ ସେଇ ଯେ କହିଲେନି ନା, ସେ କହୁଛି ଗୋଟେ ଧରମ ଭାଇ ଧରମ ଭଉଣୀ କରିକି ସେ ତା ସହିତ ବୁଲୁଛି।
ତ ଆପଣ କ'ଣ କହୁଛନ୍ତି, ଧରମ ଭଉଣୀ ନୁହନ୍ତି?
ଧରମ ଭଉଣୀ ଅଛି, ହେଲେ ବି ଆଉ ତାକୁ କିଛି ମୁଁ ବାହା ହେଉଛି ନା କିଛି ଗୋଟେ ଇଏ ଗୋଟେ ସେଇ ବିଷୟରେ ଗୋଟେ ମୋତେ ଇଏ କରିଦେଉଛି।
ନା ନାଇଁ, ଆପଣ କେତେ ଜଣ ଧରମ ଭଉଣୀ ଅଛନ୍ତି?
ଆଉ ଏମିତି ଧରମ ଭଉଣୀ ସେଇ ଯାତ୍ରା ଭିତରେ ତ ଆମର ଅନେକ ଗୁଡ଼ା।
ବର୍ଷକୁ କେତେ ମାସ ଯାତ୍ରା କରନ୍ତି?
ଯାତ୍ରା ଏଟା 2 ମାସ।
2-3 ମାସ। ଆଉ ବାକି ସମୟ ଚାଷ?
ବାକି ସମୟ ଚାଷ।
ଆଚ୍ଛା, ଚାଷ କଲାବେଳକୁ କିଛି ଅସୁବିଧା ନାହିଁ?
ହଁ, ଚାଷ କଲା ବେଳକୁ ଅସୁବିଧା ହେଉଛି।
କ'ଣ ଅସୁବିଧା ହେଉଛି?
ଏ ଘରେ କାମ କରୁନାହାନ୍ତି।
ମାନେ ଘର କାମ ମାନେ କ'ଣ ଏକ୍ସପେକ୍ଟ କରୁଛ ତାଙ୍କୁ? ଘର କାମ କ'ଣ କରିପାରିବେ?
ଚାଷ କାମ।
ମାନେ ନିଜର ବିଲ ବାଡ଼ି ଅଛି?
ଆଜ୍ଞା।
ମାନେ ସେ ଖାଲି ଯାତ୍ରା କରୁଛନ୍ତି ଆଉ ଘର ଚାଷ ବିଲ କାମ କିଛି କରୁନାହାନ୍ତି?
ଆଚ୍ଛା, ସେ ଘର
କରୁଛି ଯେ ଅଳ୍ପ।
ଅଳ୍ପ କରୁଛନ୍ତି।
ଆଜ୍ଞା।
ଯେତିକି ପାରୁଛି ଆଜ୍ଞା, ମୁଁ ସେତିକି କରୁଛି, ଆଉ ଅଧିକା କଲେ
ଆପଣଙ୍କୁ କ'ଣ ଭଲ ଲାଗୁଛି, ଚାଷ କାମ ଭଲ ଲାଗେ ନା ଯାତ୍ରା କାମ ଭଲ ଲାଗେ?
ଯାତ୍ରା ବି ଭଲ ଲାଗୁଛି, ଚାଷ କାମ ବି ଭଲ।
ବେଶୀ ଟିକେ ଯାତ୍ରା କାମ?
ହଁ, ସେଟା ଟିକେ ଅଧିକା ଟିକେ ନିଶା ହେଇଯାଏ ନା ଇଏର।
ଭାଇ ଆମର ଆକ୍ଚୁଆଲି ଟିକେ ପଲିଟିକାଲରେ ସରପଞ୍ଚ ହେବେ ବୋଲି ତାଙ୍କର ଟିକେ ଆଶା।
ଆଚ୍ଛା।
ହଁ, ସେଇଟାରେ ବି ମୁଁ ଯାଇ ଟିକେ ପଲିଟିକାଲ ଲାଇନକୁ ବି।
ଠିକ୍ ଅଛି, ସେ ଆଶା ରଖିବା କିଛି ଭୁଲ କଥା ନୁହଁ, କିନ୍ତୁ ଆପଣଙ୍କ ପତ୍ନୀ ଯେଉଁ ଆଶା ରଖିଛନ୍ତି ଯେ ଆପଣ ଚାଷ କାମ ଠିକ୍ରେ କରନ୍ତୁ ଆଉ ଯେଉଁ ଧରମ ଭଉଣୀ କଥାଟା ଉଠୁଛି ସେଟା ନ କରନ୍ତୁ। ଆଚ୍ଛା, ଏଇ ଧରମ ଭଉଣୀ କଥା କେତେ ବର୍ଷ ହେଲାଣି?
ଏ 2 ବର୍ଷ।
2 ବର୍ଷ।
ଆଜ୍ଞା।
2 ବର୍ଷ ଆଗରୁ ସେମାନେ ସିଏ କ'ଣ ଯାତ୍ରା କରୁନଥିଲେ କି 2 ବର୍ଷ ଆଗରୁ?
କରୁଥିଲେ ଯେ।
କିନ୍ତୁ ସେତେବେଳେ ଧର୍ମ ଭଉଣୀ ନଥିଲେ?
ନା, ଆଗରୁ ନଥିଲେ।
ମାନେ କେତେ ଜଣ ଧରମ ଭଉଣୀ?
ଏ ଗୋଟେ ତ ମୁଁ ଜାଣିଛି।
ମାନେ ଗୋଟେ ଆପଣ ଜାଣିଛନ୍ତି?
ଆଜ୍ଞା।
ଆଚ୍ଛା, ପ୍ରକୃତରେ କେତେ ଜଣ?
ସେମିତି ତ କହିତେ ଗଲେ ଢେର ଗୁଡ଼ା, ଆଉ ହିସାବରେ ତ ସେଇ ଗୋଟେ କହୁଛି ଆଉ।
ଢେର ମାନେ କେତେ?
ଢେର 4-5 ଜଣ।
ଆପଣ ଯାତ୍ରା ମାସକୁ 2-3 ମାସ କରୁଛନ୍ତି?
ଆଜ୍ଞା।
ଠିକ୍ ଅଛି, ଆପଣ ଅଭିନୟ କଲେ, ଧର୍ମଭଉଣୀ ସମ୍ପର୍କ ଯାହା ବି କିଛି କଥା, ସେଇ ସମ୍ପର୍କଟା ଘରକୁ ପଳେଇ ଆସୁଛି?
ଆଜ୍ଞା।
କ'ଣ ହେଉଛି ଟିକେ ଜଣାନ୍ତୁ।
ସେ ଭଉଣୀକୁ ଘରକୁ ଆଣୁଛି।
ଆଣିକି
ଆଉ ଦିନେ 2 ଦିନ ରହିକି ଆଉ ଫେର ନେଇକି ପଳେଇବି।
ନାଇଁ, ସେ ଯେଉଁ ଭଉଣୀକୁ ଘରକୁ ଆଣୁଛନ୍ତି, ହଁ, ଗୋଟେ ମଣିଷ ଗୋଟେ ମିଶିକି କାମ କରୁଛନ୍ତି ତାଙ୍କର, ମାନେ ଆମେ ଯେମିତି କଲିଗ ବୋଲି କହୁ, ମାନେ ମିଶିକି ଏକାଠି କାମ କଲେ, ସେ ଘରକୁ ଆସିଲେ ଅସୁବିଧା କ'ଣ ହେଲା?
ଆଉ ଅସୁବିଧା ହେଉଛି, ସବୁବେଳେ ତାଙ୍କ ସହିତ ରହୁଛି।
ସେ ଆକ୍ଚୁଆଲି ତାଙ୍କ ପାଖରେ ଯାଇକିନା ପ୍ରାୟ ଟାଇମ୍ ବିତଉଛନ୍ତି, ଧରମ ଭଉଣୀଙ୍କ ପାଖରେ। ଘରେ ଧର 2 ଦିନ ଆସିକି ରହିଲେ, ତାଙ୍କ ପାଖରେ ଯାଇକି ବି।
ନାଇଁ, ସେ ଧରମ ଭଉଣୀ ଘରକୁ ଆଣୁଛନ୍ତି?
ଆଜ୍ଞା।
ଆଜ୍ଞା।
ଘରକୁ ଆଣିଲେ ଘରେ ମାନେ ଅଲଗା ଅଲଗା ବଖରାରେ ରହୁଛନ୍ତି ନା ଏକାଠି ରହୁଛନ୍ତି ନା ଆପଣ?
କ'ଣ ପାଇଁ ବିରକ୍ତ ଲାଗୁଛି ତମକୁ?
ବିରକ୍ତ କାହିଁ ଲାଗୁଛି?
ସେ ଏକାଠି ରହୁଛନ୍ତି।
ସେମାନେ ଗୋଟେ ରୁମରେ ଏକାଠି ରହୁଛନ୍ତି?
ହଁ।
ଆପଣ?
ମୁଁ ଅଲଗା ଜାଗାରେ।
ଯେ ତେବେ ବି ସେ କହୁଛନ୍ତି ଧର୍ମ ଭଉଣୀ ବୋଲି, ଏକାଠି ରହୁଛନ୍ତି କିନ୍ତୁ ଭଉଣୀ ବୋଲି କହୁଛନ୍ତି।
ହଁ।
କେମିତି ତା ମୁଁ ବୁଝି ଡେଫିନେସନଟା କ'ଣ ଧରମ ଭଉଣୀ?
ଆଜ୍ଞା, ସେଟା ବିଲକୁଲ ମିଛ କହୁଛି, ବୁଝିଲେ। ଆଉ ଧରମ ଭଉଣୀ ଗୋଟେ ଯେ ମୋ ସହିତ ରହିବ ନା।
ଯେ ଗୋଟେ ରୁମରେ ରହିବା କ'ଣ ଦରକାର କି?
ନା ନା, ସେଟା ଭୁଲ, ସେ ମିଛରେ କହୁଛି।
ଆଚ୍ଛା, ମିଛରେ ମିଛରେ ସେ କ'ଣ ନିଜ ବାପ ଘରକୁ
ଧରମ ଭଉଣୀ ମୁଁ କରିଛି ଅବଶ୍ୟ, ସେଟା ସତ।
ସତ।
ଆଉ ଏଇ ଯେଉଁ କହୁଛି ଗୋଟେ ଯେ ଅଲଗା ରୁମ୍ର ଇଏ ଏମାନେ 2 ଜଣ।
ସେ ଯୋଉ ଧରମ ଭଉଣୀ ସେମାନେ ବାହା ହେଇଛନ୍ତି?
ବସା ଉଠା କରୁଛନ୍ତି ନା, ବାହା ହେଇନି।
ତାଙ୍କର ବୟସ ପାଖାପାଖି କେତେ ହେବ?
20 ପାଖାପାଖି।
20?
20 ମାନେ ଆପଣଙ୍କୁ ବହୁତ ଛୋଟ।
ଆଜ୍ଞା।
ଜଣେ ଅବିବାହିତ 20 ବର୍ଷର ଝିଅ ଆପଣଙ୍କ ଘରେ ରହୁଛି ଆସିକି, ଆସିବା ଦ୍ୱାରା ଯଦି ଆପଣଙ୍କର ସ୍ତ୍ରୀକୁ ଭଲ ଲାଗୁନି କିମ୍ବା ଯାହା ବି କାର୍ଯ୍ୟକଳାପ ଠିକ୍ଠାକ୍ ଲାଗୁନି, ଆପଣ ମନା କରୁଛନ୍ତି, ତାପରେ ବି ଆପଣ ଆଣିକି ତାଙ୍କୁ ରଖୁଛନ୍ତି କାହିଁକି?
ସେଟା ଭଉଣୀ ହିସାବରେ ଆସୁଛି, ଆଉ ତାକୁ କେମିତି ମନା କରିବି? ମାନେ ସାଢ଼େ ତ ମନା ହେବନି ନା, ମନା କରାହେବନି।
ସବୁଦିନ ଆଣୁଛନ୍ତି?
ହଁ, ମାନେ ଯେତେବେଳେ ସୁବିଧା ହେବ ସେତେବେଳେ ଆଣିବ।
ଆଉ ପୁଅ ଝିଅ ମାନେ ସବୁ?
ସବୁ ତ ସେମାନେ ବାହାରେ ଅଛନ୍ତି।
ମାନେ କୋଉଠି ବାହାରେ, ମାନେ କୋଉଠି, ଘରଠୁ ଦୂରରେ?
ତାଙ୍କ ବଡ଼ ଝିଅ ଆକ୍ଚୁଆଲି ବିଟେକ୍ କରୁଛି।
ଆଚ୍ଛା।
ଆଉ ମଝିଆ ପୁଅ ପଢୁଛି +3, +2, ଆଉ ସାନ ପଢୁଛି ଫାର୍ଷ୍ଟ ଇୟର।
ନା, First year.
ସେମାନେ ସମସ୍ତେ ଘରଠୁ ଦୂରରେ ଅଛନ୍ତି?
ହଁ।
ଯୋଉ ଦିନଠୁ ପୁଅ ଝିଅ ମାନେ ଘରୁ ଦୂରରେ ରହିଲେ, ସେ ପରଠୁ ଧରମଣି ଆସିଲେ କି?
ଆଜ୍ଞା।
ହଁ।
ଆଜ୍ଞା।
କୁହନ୍ତୁ।
ନା, ମୁଁ ଡେଲି ଆଣୁନି।
ଆଉ କେତେ ଦିନ ଆଣୁଛନ୍ତି?
ସେଇଟା ତାର ମନକୁ ମାସରେ ଥରେ ସେମିତି ଆସିଯାଏ
ନାଇଁ, ଯଦି ଆପଣଙ୍କ ସେ ଧରମ ଭଉଣୀ ଯେତେବେଳେ ପୁଅ ଝିଅ ଥିଲେ ଘରେ, ସେତେବେଳେ କାହିଁ ଆଣୁନଥିଲେ?
ସେତେବେଳେ ସାର୍ ଆଉ ତାର ବି ମାନେ
କ'ଣ ପୁଅ ଝିଅ ଥିଲେ ଅସୁବିଧା ହଉଥିଲା?
ନା, ସେଇ ଅସୁବିଧା କଥା ନୁହେଁ।
ଆଉ
ସେ ବି ସେତେବେଳେ ଆସୁନଥିଲା ଆଉ।
ମତେ ଟିକେ କହିଲେ, ଯାତ୍ରାରେ ଆପଣ କ'ଣ କରନ୍ତି?
ହିରୋ।
ହିରୋ?
ହଁ।
ହିରୋ, ପୁରା ହିରୋଇନ ହୋଇ।
ଆଚ୍ଛା, ହିରୋ। ଆଉ ସେ ଯୋଉ ଭଉଣୀ ଯୋଉ କ୍ୟାରେକ୍ଟର କରୁଛନ୍ତି ସେ କ'ଣ ହିରୋଇନ?
ନା, ସିଏ କରେନି ଯାତ୍ରା।
ସେ ଯାତ୍ରା କରନ୍ତିନି?
ଆଉ କ'ଣ କରନ୍ତି ଯାତ୍ରା, କ'ଣ କରନ୍ତି?
ସେ ସାଇଡର ଇଏ।
ସବୁ ବହିରେ ହିରୋ ଆପଣ?
ହଁ, କରୁଥିଲି।
ସେଇ ବହିମାନଙ୍କରେ ମାନେ କେତେ ଜଣ ହିରୋଇନ୍ ଥାଆନ୍ତି? ଗୋଟେ ହିରୋଇନ୍ ଥାଆନ୍ତି ନା ବହୁତ ଜଣ ହିରୋଇନ୍ ଥାଆନ୍ତି?
ନା, ଗୋଟେ।
ଗୋଟେ ହିରୋଇନ୍ ଥାଆନ୍ତି। ଆଚ୍ଛା, ସବୁ ବର୍ଷ ଆପଣ ନାୟକ, ଯଦି ଆପଣ ବହିର ନାୟକ, ଏଇଠି କାହିଁ ଖଳନାୟକ ହେଇଯାଉଛନ୍ତି?
ଖଳନାୟକ ତ ମୁଁ ସୃଷ୍ଟି କରୁନି, ମୋ ସ୍ତ୍ରୀ ସେଟା ଆଗକୁ ବଢ଼େଇ ଦେଉଛି। ମାନେ
ସ୍ତ୍ରୀ ଯଦି 2 ଦିନ ପାଇଁ ନିଜ ବାପ ଘରକୁ ଯାଇଥାନ୍ତେ ଆଉ ଏଇ କଥାଟା ଆମେ ଏଠି ଆଲୋଚନା କରିଥାନ୍ତେ, ହୁଏତ ସେ ଅଭିମାନରେ କହୁଛନ୍ତି, ଆମେ ବୁଝିପାରିଥାନ୍ତେ। ଗୋଟେ ଜଣେ 2 ବର୍ଷ ହେଲା ନିଜ ବାପ ଘରେ ଅଛନ୍ତି, ଆପଣଙ୍କୁ ସେଇଟା ଠିକ୍ ଲାଗୁଛି?
ସେଇଟା ଆଉ ସିଏ ରାଗରେ ପଳେଇ ଯାଇଛି, ଆଉ ମୋର ବି ଟିକେ ମୁଁ କହୁଛି।
ଆଚ୍ଛା, ଆପଣ ଯୋଉ ରାଗରେ ପଳେଇ ଯାଇଛନ୍ତି, ବାପ ଘରୁ ପଳେଇ ଯାଇଛନ୍ତି, ଏବେ ସେ ଯୋଉ ଘରେ ଆପଣ ଯୋଉ ଘରେ ରହୁଥିଲେ ସେ ଘରକୁ ସେ ପୁଣି ତା ଭଉଣୀ ନେଇକି ଆସୁଛନ୍ତି?
ହଁ।
ଆପଣ ଖବର ରଖିଛନ୍ତି?
ଆଜ୍ଞା।
ଆଉ ପିଲାମାନେ କିଛି କହୁନାହାନ୍ତି?
ପିଲାମାନେ ତ ସମସ୍ତେ ବାହାରେ ଅଛନ୍ତି।
ନାଇଁ, ସେମାନେ କି ଜାଣିଛନ୍ତି ନା ଜାଣି କ'ଣ ପାଇଁ ଆପଣ ଯାଇକି ରହିଛନ୍ତି ବାପ ଘରେ, ସେମାନେ କିଛି ପଚାରନ୍ତିନି?
ହଁ, ଜାଣିଛି।
ସେ କ'ଣ କହୁଛନ୍ତି?
ମନା କରିବେ ବାପାକୁ, ଜାଣିବନି ସେଇ ଭଉଣୀ।
ବାପା ମନା ବାପା ପିଲାମାନେ ମନା କରୁନାହାନ୍ତି ଆପଣଙ୍କୁ ଆଣିବା ପାଇଁ?
ହଁ, ମନା କରୁଥିଲେ।
ହଁ, ମନା କରୁଥିଲେ।
ଆପଣ ଯୋଉ ସମ୍ପର୍କ, ଧର୍ମ ଭଉଣୀ ସମ୍ପର୍କ କଥା କହୁଛନ୍ତି, ଯଦି ପ୍ରକୃତରେ ସେ ଆପଣଙ୍କ ଧର୍ମ ଭଉଣୀ, ତାହେଲେ ତାଙ୍କ ଯୋଗୁଁ ସେ ବି ଜାଣିଥିବେ, ସେ ଜାଣିଛନ୍ତି ନା ଆପଣ ପଳେଇ ଯାଇଛନ୍ତି ବୋଲି, ସେ ବି ଜାଣିଛନ୍ତି ଯେ ଆପଣ ତାଙ୍କ ଯୋଗୁଁ ସେ ପଳେଇ ଯାଇଛନ୍ତି ତାଙ୍କ ବାପ ଘରକୁ, ତାହେଲେ ତ ସେ ବି ନିଶ୍ଚିତ ଭାବରେ ଗୋଟେ ସେତିକି ବୁଦ୍ଧିମାନର କାମ କରିବା କଥା ଯେ ସେ ଆସିବା କଥା ନୁହେଁ ଆପଣଙ୍କୁ ସେ ଘରକୁ।
ମାନେ ସିଏ ତାକୁ ଦେଖିଲା ମାନେ ଇଏ
ହଁ ଯେ ଯଦି ସିଏ ଯଦି
ନାଇଁ, ତାକୁ ଦେଖିଲା ମାନେ ଇଏ ରାଗୁଛନ୍ତି, ଈର୍ଷା କରୁଛନ୍ତି। ଆଚ୍ଛା, ତାଙ୍କ ସହିତ ଆଉ ଜଣେ ପୁରୁଷକୁ ଦେଖିଲେ ଆପଣଙ୍କୁ କିଛି ଅନୁଭବ ହଉନି? ସେ କଥାଟି ଓଲଟେଇ ଭାବିଲେ
ଆମକୁ ପିଟି ଦେବେ ଆହୁରି, ପିଟିବେ ଆମକୁ ଆହୁରି।
ଯୋଉ କଥାଟା ତାଙ୍କ ପାଇଁ ଲାଗୁ ଆପଣଙ୍କ ପାଇଁ ଲାଗୁ ନୁହଁ କି କ'ଣ? ମାନେ ପ୍ରକୃତରେ ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି, ସବୁ ମଣିଷ ପାଖରେ ତ ସବୁ ଗୁଣ ଭଲ ନଥାଏ, କିଛି ଗୁଣ ଭଲ ଥାଏ, କିଛି ଗୁଣ ଖରାପ ଥାଏ। କିଛି ଗୁଣ ନିଶ୍ଚିତ ଭାବରେ ଆପଣଙ୍କ ଧର୍ମ ଗୁଣ କିଛି ଗୁଣ ଆପଣଙ୍କୁ ଭଲ ଲାଗୁଥିବ, କିଛି ଗୁଣ ତ ନିଶ୍ଚୟ ଭଲ ଲାଗିଥିବ, ନହେଲେ କାହିଁକି ଆପଣ ତାଙ୍କୁ ନିଜ ଘରକୁ ନେଇକି ଆସିବେ? କ'ଣ ଭଲ ଲାଗେ ଆପଣଙ୍କୁ?
ତାଙ୍କ ଗୁଣ ମୋତେ ବି ଟିକେ ସମ୍ମାନ ଦିଏ, ଭାଇ ହିସାବରେ ବହୁତ ସମ୍ମାନ ଦିଏ।
କିନ୍ତୁ ଭାଇ ଭଉଣୀ ହେଇକି ରହିଲେ ତ ତାଙ୍କୁ କିଛି ଅବଜେକ୍ସନ ହେବା କଥା ନୁହଁ, ସେମିତି ଗୋଟେ କିଛି ଗୋଟେ ଦୃଷ୍ଟି କଟୁ ହେଉଥିବ ବୋଲି ତ ସେ ଭାବୁଛନ୍ତି ନା।
ଆପଣ ଭାଇ ଭଉଣୀ ସମ୍ପର୍କ ପାଇଁ ସ୍ତ୍ରୀ ସମ୍ପର୍କକୁ ଦୂରେଇ ଦେଇଛନ୍ତି?
ମୁଁ ତ ମୋ ସ୍ତ୍ରୀକୁ ମୁଁ ଦୂରେଇ ହେବା ପାଇଁ ମୁଁ ଚାହୁଁନି।
କାହିଁକି ନା ସିଏ
ଆପେ ଆପେ ମାନେ ଲାଗିକି
କାହିଁକି ସେଇଟା କାହିଁକି ହେଲା? ତାଙ୍କୁ କିଛି ଗୋଟେ ଆପଣଙ୍କର ଯୋଉ ସମ୍ବନ୍ଧଟା ଧର୍ମ ଭଉଣୀଙ୍କ ସାଙ୍ଗେ ତାଙ୍କୁ ଭଲ ଲାଗିନାନି ବୋଲି ସେ ଦୂରେଇ ଗଲେ, ତାଙ୍କୁ ବିରକ୍ତ ଲାଗୁଛି ସେ ଜିନିଷଟା।
ବର୍ଷ ହେଲା ସେ ଦୂରେଇ ଯାଇଥିଲେ କି?
ନା, 20 ବର୍ଷ ନୁହେଁ, ଏଇ
18 ବର୍ଷ ହେଲା ଥିଲେ, 2 ବର୍ଷ ହେଲାଣି ଦୂରେଇ।
18 ବର୍ଷ ଆଗରୁ ସେ ଠିକ ଥିଲେ,
ସେ ଦୂରେଇ ଯାଇନାହାନ୍ତି, ଏଇ 2 ବର୍ଷ ହେଲା କାହିଁକି ଦୂରେଇ ଗଲେ? ଆପଣ ଯୋଉ ବାହା ହେଲା ବେଳେ ଯୋଉ ଶପଥ ନେଇଥିଲେ ଯେ ତମକୁ ମୁଁ ଭଲ ପାଇବି ସାରା ଜୀବନ, ସେଟା କୁଆଡ଼େ ଗଲା? ସାର୍ କ'ଣ କହିବେ?
ନାଇଁ, ଏ ତମେ କ'ଣ ତାଙ୍କର କ'ଣ ସମ୍ପର୍କରେ ଖରାପ ଦେଖିଲ ଯେ ତମ ମନରେ ସନ୍ଦେହ ହେଲା ଯେ ସେ ଝିଅଟା ଭଉଣୀ ନୁହଁ, ତାର ସମ୍ପର୍କ ଅନ୍ୟ କିଛି?
ସବୁବେଳେ ସାଥ ଏକା ସାଙ୍ଗରେ ବୁଲନ୍ତି, ସବୁବେଳେ ଏକା ସାଙ୍ଗରେ।
କହୁଛନ୍ତି ସଦାବେଳେ ଏକା ସାଙ୍ଗରେ ହିଁ ବୁଲନ୍ତି।
ଏକା ସାଙ୍ଗେ ବୁଲନ୍ତି। ତାର ସେ ଝିଅର ବାପା ମା କିଏ ନାହାନ୍ତି?
ଅଛନ୍ତି।
ସେମାନେ କିଛି ଅବଜେକ୍ସନ କରିନାହାନ୍ତି?
ନା, ସେମିତି କିଛି କହିବେନି।
ପିଲାମାନେ କେବେ କିଛି କହିନାହାନ୍ତି, ଅବଜେକ୍ସନ କରିନାହାନ୍ତି ଧର୍ମଭଉଣୀକୁ ନେଇକି?
ନା, ମୋତେ କିଛି କହିନାହାନ୍ତି।
କ'ଣ କହିଛନ୍ତି?
କିଛି କହିନାହାନ୍ତି।
କିଛି କହିନାହାନ୍ତି।
କିଛି କହିନାହାନ୍ତି। ହଁ, କିନ୍ତୁ ପିଲାମାନେ ମାଆଙ୍କୁ କହିଛନ୍ତି।
ତାଙ୍କ ଲିମିଟ।
ମୁଁ ତାକୁ କହିପାରେ। ଆଉ
ମାଆଙ୍କୁ କହିଛନ୍ତି ଯେ ମା, ସେ ଯୋଉ ଆସୁଛନ୍ତି, ମୁଁ ଯଦି ଭୁଲ କହୁନି, ଆମକୁ ଠିକ ଲାଗୁନି କି ଭଲ ଲାଗୁନି, ଟିକେ ବାପାଙ୍କ ସହିତ କଥା ହୁଅ। କ'ଣ ମୁଁ ଯେଉଁ କଥାଟା ପ୍ରଥମରୁ କହୁଥିଲି, ଅଭିନୟଟା ମଞ୍ଚ ଉପରେ ଠିକ୍, କ୍ୟାମେରା ଆଗରେ ଠିକ୍, କିନ୍ତୁ ସମ୍ପର୍କରେ ଆପଣ ଅଭିନୟ କରିବେ କେମିତି ହେବ? ଆପଣ କ'ଣ ଭାବିଲେ ଯେ ଗୋଟେ ବହିର ହିରୋଇନ୍ ସେ
ଅଭିନୟ ନହେଲେ ମଧ୍ୟ ଦେଖନ୍ତୁ, ଯେଉଁଠି ଗୋଟେ ସମ୍ପର୍କକୁ ନେଇକି ନିଜ ସ୍ତ୍ରୀର ସହିତ ମନୋମାଳିନ୍ୟ ହେଉଛି, ସ୍ତ୍ରୀ ଭିତରେ ଇଏ ହେଉଛି, ସେଇଟା ସମ୍ପର୍କଟା ଖରାପ ନଥିଲେ ମଧ୍ୟ ସେ ସମ୍ପର୍କକୁ ଟିକେ ଦୂରେଇବା କଥା ତମେ, ଠିକ୍ ନା ନାହିଁ? ଯାହାକୁ ଧର୍ମ ଭଉଣୀ କରିଛ ତାକୁ ଧର୍ମ ଭଉଣୀ ହିସାବରେ ଦୂରରେ ରଖ, କିଛି ମନା ନାହିଁ।
ଘରୁ କାହିଁ?
ଏଇଠି ସ୍ତ୍ରୀ ବେଶୀ ବଡ଼ ବେଶୀ ଭଲ ପାଉଛନ୍ତି ସ୍ତ୍ରୀକୁ ନା ଧର୍ମ ଭଉଣୀକୁ?
ବସିବା।
ସ୍ତ୍ରୀକୁ ବେଶୀ ଭଲ ପାଉଛନ୍ତି ନା ଧର୍ମ ଭଉଣୀକୁ ବେଶୀ ଭଲ ପାଉଛନ୍ତି, ସେଟା ଗୋଟେ ଦେଖିବାକୁ ପଡ଼ିବ।
ମ୍ୟାଡ଼ାମ, ଏଇଠି କିନ୍ତୁ ଦେଖାଯାଉଛି କି ଯଦି ଧର୍ମ ଭଉଣୀକି ହିଁ ବେଶୀ ଭଲ ପାଇବାଟା ରହିଛି, ସ୍ତ୍ରୀ ପ୍ରତି ଏତେ।
ମୋର ଟିକେ ପ୍ରଶ୍ନ ଆସୁଛି, ଆମେ ଧର୍ମ ଭଉଣୀଙ୍କ ପାଇଁ ଧର୍ମ ସଙ୍କଟରେ ଆମେ ପଡ଼ିଛେ, ତାଙ୍କୁ ଟିକେ ଫୋନ୍ କରିକି ପଚାରି ପାରିବା?
ନା, ତାର ଫୋନ୍।
ମିଛ କୁହନ୍ତୁନି, ଫୋନ୍ ନମ୍ବର ଅଛି?
ନା ସାର୍।
ଆଜିକାଲିକା ସମୟରେ ପୁଣି ଫୋନ୍ ନମ୍ବର ନଥିବ କେମିତି ହବ?
କ'ଣ କହିବେ? ଏଇ ମଞ୍ଚ ଉପରେ ସେ ଫୋନ୍ କରିକି ଯାହା କହିବେ ସେଟା ଠିକ୍ ହେବ ନା ଆପଣ ସତ କଥା କହିବେ? କାରଣ ମଣିଷ ମାତ୍ରକେ ଭୁଲ।
ଏଇଟା ତ ମୁଁ ବୁଝୁଛି, ହେଲେ ତାର ତ ସେ ତ ତାର ମାନେ ଫୋନ୍ ଅଛି, ହେଲେ ତାଙ୍କ ଘର ଲୋକ ଧରନ୍ତି, ଆଉ ସେ ବିଶେଷ ଧରେନି।
ଆପଣ ଫୋନ୍ କଲେ ସେ ଧରନ୍ତିନି?
ମୁଁ ବି ବେଳେବେଳେ ଧରେ, ବେଳେବେଳେ ମୁଁ ଧରେନି।
ନା, ଆପଣ ଯେତେବେଳେ ଫୋନ୍ କରନ୍ତି ସେ ଫୋନ୍ ଧରନ୍ତିନି?
ନା।
ଆଉ କ'ଣ ତାଙ୍କ ବାପା ମା ଧରନ୍ତି?
ନା, ତା ଭଉଣୀ ହେରିକା ଧରନ୍ତି।
ଭଉଣୀ ସହିତ କଥା ହେଇଯାଆନ୍ତି, ଆଉ ତାଙ୍କ ସହିତ କଥା ହୁଅନ୍ତିନି?
ମୁଁ ନା?
ହଁ।
ମୁଁ ତାଙ୍କ ସହିତ କଥା ମୁଁ ସେମାନଙ୍କୁ କହିଦିଏ କି ମୁଁ କହିବି ଯାନ ଟିକେ ଡାକିଦେବ।
ହଁ, ଫୋନରେ କଥା ହୁଅନ୍ତି ତ? ହଁ, ସେ ଡାକିଦେଲେ ତ କଥା ତ ହୁଅନ୍ତି। ମୁଁ ତ ସିଧାସଳଖ ପଚାରୁଛି।
ମାନେ ତାଙ୍କ ଘରେ ପରିବାରରେ ସମସ୍ତେ ଜାଣନ୍ତି କି ଯେ ସେ ଆପଣଙ୍କ ଘରେ ଆସିକି ରୁହନ୍ତି? ଆପଣଙ୍କ ସ୍ତ୍ରୀ ନଥିଲା ବେଳେ ବି ଆସିକି ରୁହନ୍ତି?
ହଁ, ସିଏ
କିନ୍ତୁ ବାପା ମା ପରିବାର ସମସ୍ତେ ଜାଣିଛନ୍ତି?
ହଁ, ଜାଣିଛନ୍ତି।
ସ୍ତ୍ରୀ ନଥିଲା ବେଳେ ଆଉ ଜଣେ ଝିଅ ପିଲା କି ମହିଳାକୁ ଆଣିକି ଘରେ ରଖିବାଟା କେତେ ଦୂର ଠିକ୍, ଆପଣ କୁହନ୍ତୁ?
ଆପଣଙ୍କ ପୁଅ ଯଦି ଏ କାମଟି କରିବ?
ଆପଣ ସେତେବେଳେ ସହିପାରିବେ ତ?
କିନ୍ତୁ ଆପଣ ନଥିଲା ବେଳେ ଆପଣଙ୍କ ସ୍ତ୍ରୀ ଯଦି ଆଉ ଜଣେ ପୁରୁଷକୁ ଆଣି ଘରେ ରଖିବେ, କେମିତି ହେବ?
ସେଇଟା ତ ଖରାପ ହବ। ମୁଁ ସେଟା ମୁଁ କହୁଛି, ସେଟା ଖରାପ ହବ।
ସେଟା ଖରାପ,
ସେଇଟା ଖରାପ ହବ। ହେଲେ ଏଇଟା ମାନେ ଇଏ ଧରମ ଭଉଣୀ ହିସାବରେ ଆଉ ସେଠି ତ ଲୋକ ବି ତ କହିପାରିବେନି ନା।
ସେ ବି ଧରମ ଭାଇ, ଯେମିତି ସାର୍ କହୁଛନ୍ତି, ଧରମ ଭାଇ କରିକି ଯଦି ଆଣିବେ କାହାକୁ ରଖିବେ ଘରେ, ସେଟା କେମିତି ଲାଗିବ? ଆପଣ ବି ନଥିବେ ଘରେ, ସେ ଧରମ ଭାଇଙ୍କ ସାଙ୍ଗରେ ଘରେ ରହିବେ, ଆପଣ ତାକୁ ଗ୍ରହଣ କରିବେ?
ଆପଣଙ୍କୁ ଅପମାନିତ କରିବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ, କିନ୍ତୁ ଏଇ କଥାଟା ଯାହା ପଡ଼ୁଛି ଆପଣଙ୍କୁ ସେ କଥାରେ ବି ସହମତ ହେବେ, ସେଥିପାଇଁ ମୁଁ ଆପଣଙ୍କୁ ପଚାରୁଛି। ତ ପୁଣି ଆପଣଙ୍କର ଇଚ୍ଛା ଅଛି ଯେ ରାଜନୀତିରେ ଯିବା ପାଇଁ, ଲୋକଙ୍କ ସେବା କରିବା,
ଜନପ୍ରତିନିଧି ହେବେ କେମିତି ତାହେଲେ ଯଦି ଆପଣ ଗୋଟେ ଆଦର୍ଶ ନ ହେବେ?
ଆକ୍ଚୁଆଲି ସେ ଧରମ ଭଉଣୀ ହେରିକା ଯେଉଁ କରିଛନ୍ତି, ଯେଉଁ ଯାତ୍ରାରେ ଯାହା ଇନକମ୍ ହୁଏ, ଆକ୍ଚୁଆଲି ସେ ସେଇ ଧରମ ଭଉଣୀମାନଙ୍କ ଉପରେ ଟିକେ ଖର୍ଚ୍ଚ କରନ୍ତି, କାହିଁକିନା ଯେହେତୁ ଯେଉଁ ଇଲେକ୍ସନରେ ଯେଉଁ ଠିଆ ହେବେ ସେମାନଙ୍କର ସପୋର୍ଟ ରହିବ, ସେଥିପାଇଁକି ଆକ୍ଚୁଆଲି ସେ ଏଇ ଜିନିଷଟାକୁ ଆପଣେଇଛନ୍ତି।
ଆଚ୍ଛା, ପଇସା ପତ୍ର ଖର୍ଚ୍ଚ କଥା ତ ଆମେ ଆଲୋଚନା କରିନେ। ସେ କ'ଣ ଦିଅନ୍ତି କ'ଣ ଘରେ? ଆପଣ ବାପଘରକୁ ପଳେଇଲେ ଆପଣ କିଛି ଖର୍ଚ୍ଚ ଦିଅନ୍ତି?
ନା, ସେମିତି
କିଛି ନାହିଁ। ମାନେ ଯାହା ରୋଜଗାର ସବୁ କୁଆଡ଼େ ଯାଏ?
ରାଜନୀତିରେ ଖର୍ଚ୍ଚ କରେ।
କୋଉଠି ରାଜନୀତିରେ ଖର୍ଚ୍ଚ କରିବେ?
ରାଜନୀତିରେ ସବୁ ପଇସା ଖର୍ଚ୍ଚ।
ଆଉ ଏଇ ଯୋଉ ଧରମ ଭଉଣୀ କ'ଣ ଭୋଟ ବ୍ୟାଙ୍କ ପାଇଁ?
ସପୋର୍ଟର ଯୋଉ ଫ୍ୟାନ୍ ଥାନ୍ତି, ଫ୍ୟାନ୍ ମାନଙ୍କୁ ଏକାଠି କରୁଛନ୍ତି ଏପଟୁ।
କୁହନ୍ତୁ ଆପଣଙ୍କୁ କ'ଣ କ'ଣ ସବୁ ଅସୁବିଧା ହେଉଛି, ପୁରା ଖୋଲିକି କୁହନ୍ତୁ।
ପଇସା ପତ୍ର ବି ମୋଟେ ଦଉନାହାନ୍ତି।
ଆଉ ପିଲାମାନଙ୍କ ପାଠ ପଢ଼ା ସବୁ ଖର୍ଚ୍ଚ?
ସେ ଘରେ ହିଁ।
ମାନେ କିଏ କରୁଛି ସେ ପିଲାଙ୍କ ପଢ଼ା ଖର୍ଚ୍ଚ?
ମୁଁ ବି, ସେ ବି।
ଆପଣ କ'ଣ ରୋଜଗାର କରନ୍ତି?
ସେ କାମ।
କି କାମ?
ସେ ବିଲ କାମ।
ବିଲ କାମ। ବିଲ ବାରି ତାହେଲେ ଭଲ କିନା ଅଛି ଆପଣଙ୍କର?
ଆଜ୍ଞା।
ଆଚ୍ଛା, ଆପଣ କହୁଛନ୍ତି ଯେ ମୁଁ ବି ସେ ବି, ମାନେ ସେ ପଇସା ଦିଅନ୍ତି?
ହଁ, ଛୁଆକୁ ପଇସା ବାପା ପଇସା ଦେଇছে। ହଁ, ଆଜ୍ଞା।
ପାଠ ପାଇଁ ଦଉଛନ୍ତି। କିନ୍ତୁ ଆପଣ କିଛି ଦଉନାହାନ୍ତି କି ଘର ଚଳିବା ପାଇଁ ଆଉ କି ଅନ୍ୟ କିଛି ଖର୍ଚ୍ଚ କିଛି ଦଉନାହାନ୍ତି?
ତାମାନେ ଦାୟିତ୍ୱଟା ନଉଛନ୍ତି।
ପିଲାଙ୍କ ପ୍ରତି ଦାୟିତ୍ୱ ଅଛି, କିନ୍ତୁ ନିଜ ସ୍ତ୍ରୀ ପ୍ରତି ଦାୟିତ୍ୱ ନାହିଁ।
ଆଜ୍ଞା।
ଆପଣ ଭାବୁଛନ୍ତି ଯେ ଏଇଭଳିଆ ପରିସ୍ଥିତି ଦେଇ ଗତି କଲେ ଆପଣଙ୍କୁ ଲୋକ ବିଶ୍ୱାସ କରିବେ? ଆପଣ ଭାବୁଛନ୍ତି ଯେ ମୁଁ ଯଦି ଧରମଭଉଣୀଙ୍କ ପଛରେ ପଇସା ଖର୍ଚ୍ଚ କରିବି, ସେପଟେ ପଇସା ଖର୍ଚ୍ଚ କରି ସେମାନେ ସପୋର୍ଟ କରିବେ, ସେ ଭୋଟ ବ୍ୟାଙ୍କ ଯାହା ବି କିଛି ଭାବୁଛନ୍ତି, କିନ୍ତୁ ତା ଭିତରେ ଯେଉଁ କଥା ଗୁଡ଼ାକ ଯେଉଁ ଅସଜଡ଼ା ହେଇଯାଉଛି ତାକୁ କିନ୍ତୁ ସଜାଡ଼ିବେ?
ତାପରେ ପାରିବାରିକ ସମସ୍ୟା ଥିଲେ ଆପଣ ଗୋଟେ ଜନପ୍ରତିନିଧି ଭଲ ହେଇପାରିବେନି।
ଆଚ୍ଛା, ଜାଣିଛନ୍ତି ସେ ଯଦି ଆପଣ ନାଁରେ ଏଫଆଇଆର ଦେବେ, ଆପଣ
ସେ ତ ଜେଲ ଚାଲିଯିବ। ଏଫଆଇଆର ଦେଲେ ତ ଚାଲିଯିବ ଜେଲ।
ପୁଣି କ'ଣ ହବ ଆପଣଙ୍କ ଯେଉଁ ସ୍ୱପ୍ନ ଅଛି? ଯିଏ ଆପଣଙ୍କ ସୁଖ ଦୁଃଖରେ ସାଥୀ ହେଇ ହାତ ଧରି 18 ବର୍ଷ ପର୍ଯ୍ୟନ୍ତ ଚାଲିଲେ, ତାପରେ ଆପଣଙ୍କର ସବୁ ଗୋଟେ ସ୍ୱପ୍ନ ଆସିଲା କି ତା ପୂର୍ବରୁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣ ସମ୍ପର୍କକୁ ଅସଜଡ଼ା କରିଦେବେ?
ଇଏ ତ ବୁଝୁନି, ଆଉ କ'ଣ କରୁଛି?
18 ବର୍ଷ ଆଗରୁ ବୁଝୁଥିଲେ କି ନାହିଁ? 18 ବର୍ଷ
ଯେଉଁ କାରଣ ପାଇଁ ସେ ଯାଉଛନ୍ତି, ସେ କାରଣଟା ତ ହଟେଇ ଦେବା କଥା ନା ତମେ?
ଆଉ ସେଇଟା ବି ମୁଁ ସାଢ଼େଟା କେମିତି ହଟେଇବି?
ଆପଣଙ୍କୁ ସରପଞ୍ଚ, ଶୁଣନ୍ତୁ, ଆପଣ ଯଦି ସରପଞ୍ଚ ହେବେ ଧରମଣି ପାଇଁ ହେଇପାରିବେନି, ତାଙ୍କ ପାଇଁ ହେଇପାରିବେ।
ଠିକ ଠିକ କଥା।
ସମ୍ପର୍କ ରଖିବାଟା ଖରାପ ନାହିଁ, କିନ୍ତୁ ଅଧିକା
ଲିମିଟ ଗୋଟେ ଦରକାର, ଲକ୍ଷ୍ମଣ ରେଖା ଟିକେ ସେତିକି ରହିବା ଦରକାର।
ଆବଶ୍ୟକତା
ଇମ୍ପୋର୍ଟାନ୍ସ ଦେବାଟା ଧର୍ମ ଭଉଣୀ, ହଁ,
କାରଣ ପ୍ରାୟୋରିଟି ସେ, ତାଙ୍କ ଛଡ଼ା ଯଦି ଆପଣ ଆଉ କାହାକୁ ପ୍ରାୟୋରିଟି ଦେବେ,
ତମର ସ୍ତ୍ରୀ
ଆକ୍ଚୁଆଲି ଅନମ୍ୟାରିଡ୍ ଝିଅ ନା, ମ୍ୟାରିଡ୍ ହେଇଥାନ୍ତା ଗୋଟେ ଅଲଗା ହେଇଥାନ୍ତା। ଅନମ୍ୟାରିଡ୍ ଝିଅ ସେ ପୁଣି ନିଜ ସ୍ତ୍ରୀ ନଥିଲା ବେଳେ ବି ଆସିବା,
ନିଜ ଝିଅ ବୟସର ବି ପାଖାପାଖି ହେଇଥିବେ ନା ସେ ଝିଅଟି? ନିଜ ଝିଅ ବୟସ ପାଖାପାଖି।
ତ 45 ଏଜ୍ ହେଇଗଲାଣି ନା।
ଆପଣ ଟିକେ କୁହନ୍ତୁ, ଆପଣ ଜାଣି କ'ଣ କ'ଣ ଜାଣିଛନ୍ତି?
ସେଭଳି ଗୋଟେ ସେମିତି ସମସ୍ୟା ନୁହେଁ ଯେ କି ନିଜ ଭିତରେ ଆଜିକାର 20 ବର୍ଷର ବୈବାହିକ ଜୀବନ, 2 ବର୍ଷ ହେଲା ଆଙ୍କ ଭିତରେ ଭୁଲ ବୁଝାମଣା ହେଇଛି। ଆଉ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକୁଛି ଏମାନଙ୍କ ଭିତରେ ଫେର ସେଇ ମିଳନ ହେଇଯାଉ, ସେଇ ବିଶ୍ୱାସ ଆସିଯାଉ। ଯେଉଁ ଧରମ ଭଉଣୀ, ଏଇଟା ବଡ଼ କିଛି ଗୋଟେ ଇମ୍ପୋର୍ଟାଣ୍ଟ ନୁହେଁ କି ଏଇ ନେଇକରି ଆମେ ସନ୍ଦେହକୁ ରଖିବା। ତାକୁ ଦୁଇ ଜଣ ଭିତରେ କେମିତି ମିଳନ ହେବ ଆମେ ବି ଚାହୁଁଛୁ, ଦୁଇ ଜଣ ଖୁସିରେ ରୁହନ୍ତୁ। 3ଟି ପିଲା ତାଙ୍କର। ସ୍ୱାମୀ ସ୍ତ୍ରୀ ହେଉଛି ଗୋଟେ ପବିତ୍ର ମିଳନ।
ଏମାନେ ନିଜ ନିଜକୁ ବୁଝନ୍ତୁ। ଧରମ ଭଉଣୀকে ଛାଡ଼ ମନମୋହନ, ଫେର ମିଶିଯାଅ, ଫେର ସାଥୀ ହେଇ ରୁହ। ସ୍ତ୍ରୀ ଯଦି ତମ ପଛରେ ରହିଲେ ତମର ସବୁ କାମ ସକ୍ସେସଫୁଲ୍ ହେବ।
ସାର୍, କ'ଣ କହିବେ ଆପଣ?
ହଁ, ଆମର ଭଉଣୀ 2 ବର୍ଷ ଆମ ଘରେ ରହିଲେ। ଆଉ ଆମର ଭଉଣୀଟା ମୁଁ ଚାହୁଁଛି ଯେ ସେଇ ତାଙ୍କ ଘରେ ଏକାଠି ରହିଲେ ଭଲ ହୁଅନ୍ତା, ମୁଁ ସମାଧାନ କଲେ ଭଲ ହେବ, ସେଟା ମୁଁ ଚାହୁଁଛି।
ଆପଣ ଭାବୁଛନ୍ତି ତ ଏଇସବୁ କଥା ଗୁଡ଼ିକ ପିଲାମାନଙ୍କ ଉପରେ କ'ଣ ପ୍ରଭାବ ପକାଉଥିବ? ଆପଣ ଚାହୁଁଛନ୍ତି ସେମାନେ ଗୋଟେ ପାଠ ପଢ଼ିକି ବଡ଼ ମଣିଷ ହୁଅନ୍ତୁ, ଚାହୁଁଛନ୍ତି ନା ନାହିଁ?
ହଁ, ସେଇଟା ମୁଁ ଚାହୁଁଛି ଯେ।
କିନ୍ତୁ ହଁ, ଏଇ କଥା ଗୁଡ଼ାକ ଦେଖନ୍ତୁ। ଆଉ କିଛି ବଦଅଭ୍ୟାସ ଅଛି? ଆଉ ନିଶା ପାଣି ଏସବୁ କିଛି ଅଛି?
ହଁ, ଟିକେ ଟିକେ।
ଟିକେ ଟିକେ ମାନେ
ଚଳିବ ନା?
ବେଶୀ ନିଶା ଖାଆନ୍ତିନି, କମ୍ ନିଶା ଖାଆନ୍ତି, ମଦ ଟିକେ ପିଅନ୍ତି ଆଉ।
ପିଲାଙ୍କ କେୟାର କେମିତି ନିଅନ୍ତି? ମାନେ ତାଙ୍କ ପାଠପଢ଼ା ଖର୍ଚ୍ଚ ତ ସେ ଦିଅନ୍ତି, ଆମେ ଜାଣିଲୁ, ଆଉ ବାକି ସବୁ କଥା?
ଭଲ ମନ୍ଦ ସବୁ ବୁଝନ୍ତି?
ଆଜ୍ଞା।
ଆପଣଙ୍କୁ ପିଲାମାନେ କେବେ କହିଛନ୍ତି ଏଇ ଯେଉଁ ସମ୍ପର୍କକୁ ନେଇ କିଛି କେବେ କହିଛନ୍ତି, ମାଆଙ୍କୁ କାହିଁକି ଆପଣ ଛାଡ଼ି ଦେଉଛନ୍ତି, କେବେ କହିଛନ୍ତି?
ନା, ସେଇଟା କହିନାହାନ୍ତି।
କେବେ କହିନାହାନ୍ତି?
ନା।
ପିଲାମାନେ ଆପଣଙ୍କର କୁହନ୍ତି କି ବାପା ମା ତମେ ସାଙ୍ଗ ହେଇକି ରୁହ ବୋଲି?
ବାପାକୁ
ନା, ଆପଣଙ୍କୁ କହନ୍ତି?
ଆପଣଙ୍କୁ କୁହନ୍ତି। ସେମାନେ ଚେଷ୍ଟା କରନ୍ତିନି ବାପା ମାଙ୍କୁ ଥରେ ବସେଇକିରି କଥା ହେବା? ବାପା
ନା, ସେମିତି ବାପାଙ୍କ ପାଖରେ ସେମାନେ
ଫ୍ରି ନୁହନ୍ତି।
କେବେ ଗୋଟେ ଗାଁରେ କେବେ ଆଲୋଚନା ହେଇନି କି ଏକାଠି ମିଶିବା ପାଇଁ ଚେଷ୍ଟା?
ନାଇଁ, ପିଲାମାନେ ଯେହେତୁ କି ବାହାରେ ରହୁଛନ୍ତି, ପାଠ ପଢିଲେଣି, ସେ ବାପାଙ୍କୁ ମାନେ ରେସପେକ୍ଟ ଦଉଛନ୍ତି ବୋଲି ସେ କହୁନାହାନ୍ତି ମାନେ।
ବାପାଙ୍କ ସହିତ
ବୁଝିପାରିଲି।
ସେ ଗୋଟେ କ'ଣ କହୁଥିଲେ, ଆପଣ କ'ଣ କହୁଥିଲେ?
କହୁଛି ଆମ ଶ୍ୱଶୁର, ଶାଶୁ ଶ୍ୱଶୁର ଆଉ ତାଙ୍କ ଭାଇ ଗୁଡ଼ା ଏତେ ମାନେ ଇଏ ଗୁରୁତ୍ୱ ଦଉନାହାନ୍ତି।
18 ବର୍ଷ ହେଲା ଗୁରୁତ୍ୱ ଦଉଥିଲେ?
ହଁ, ସେତେବେଳେ ଯିବା ଆସିବା ଭଲ ମାନେ।
18 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଠିକ୍ ରେସପେକ୍ଟ ଦଉଥିଲେ, ଆପଣ ଗୁରୁତ୍ୱ ସହିତ ଆପଣଙ୍କ କଥା ବୁଝୁଥିଲେ, ସବୁ କଥା ଥିଲା। କିନ୍ତୁ 2 ବର୍ଷ ହେଲା ଏଇ ଯେଉଁ ପଳେଇ ଯାଇଛନ୍ତି ତାଙ୍କ ଘରକୁ, ସେ ଆପଣଙ୍କୁ ପଠାଉନାହାନ୍ତି କି ମିଶେଇବାର କୌଣସି ଚେଷ୍ଟା କରୁନାହାନ୍ତି। ଆପଣ ଟିକେ ଚିନ୍ତା କରିବା କଥା ନୁହଁ, 18 ବର୍ଷ ହେଲା ସବୁ ଠିକ୍ ଥିଲା, ଏ 2 ବର୍ଷରେ କ'ଣ ଏମିତି ହେଲା ଯେ ସମସ୍ତେ ମୋ ଠାରୁ ଦୂରେଇ ଗଲେ?
ହୁଏତ ସମ୍ପର୍କଟା ଠିକ୍ ଥିବ, ଜିଦା ଜିଦି ଉପରେ ଯଦି ହେଇଥିବ।
ହଁ ମ୍ୟାଡ଼ାମ, ସେଇ ଜିଦା ଜିଦି ଉପରେ କଥାଟା ଇଏ।
ଜିଦା ଜିଦି ଉପରେ ରହିଯାଇଛି କଥାଟା।
ଟିକେ କଥାଟାକୁ ସେ ବଢ଼େଇ ଦଉଛି।
ଆଜ୍ଞା ଆଜ୍ଞା।
ମାନେ ଆକ୍ଚୁଆଲି ତମକୁ ସତରେ ସନ୍ଦେହ ହେଉଛି ତାଙ୍କ ଉପରେ, ସେ ଧର୍ମ?
ଆଜ୍ଞା, ମୁଁ
ମାନେ ସେମିତି କିଛି ଦେଖିଛନ୍ତି କି? ଯେମିତି ସାର୍ ପଚାରୁଥିଲେ, କିଛି ସେମିତି ଦେଖିଛନ୍ତି କିଛି?
ହଁ, ସବୁବେଳେ ମାନେ ଏକା ସାଙ୍ଗରେ ବୁଲନ୍ତି।
ବୁଲନ୍ତି, ବହୁତ ଜିନିଷରେ ବହୁତ ଜଣ ବୁଲନ୍ତି, କିନ୍ତୁ ସେମିତି କିଛି
ସ୍ୱାମୀ ସ୍ତ୍ରୀ ଭଳିଆ
ନାଇଁ,
ସେ କହୁଛନ୍ତି ଆକ୍ଚୁଆଲି ସ୍ୱାମୀ ସ୍ତ୍ରୀ ଭଳିଆ ବୁଲନ୍ତି ବୋଲି ତାଙ୍କର ପୁରା
ମାନେ ଆପତ୍ତିଜନକ କିଛି ସ୍ଥିତି ସେମିତି ଦେଖିଛନ୍ତି କି କେବେ ଆଖିରେ?
ନା, ସେମିତି
ଦେଖି ନାହାନ୍ତି ତ।
ସେମିତି ଆଖିରେ କିଛି
ସବୁ କଥା କ'ଣ ଦେଖାଯାଏ?
ଦେଖାଯାଏନି, କିନ୍ତୁ ସ୍ତ୍ରୀର ଗୋଟେ କ୍ୱାଲିଟି ଅଛି, ତା ସ୍ୱାମୀର ଯଦି ଅନ୍ୟ ସ୍ତ୍ରୀ ସହିତ କ'ଣ ଖରାପ ସମ୍ପର୍କ, ସେ ଜାଣି ଦେଇପାରେ।
କିନ୍ତୁ ସେ କହିବା
ମନରେ ଯେଉଁ ସନ୍ଦେହ ହେଲା, ଦେଖ, ଗୋଟେ ସ୍ତ୍ରୀର ନିଜ ସ୍ତ୍ରୀର ମନରେ ଯଦି ସନ୍ଦେହ ସୃଷ୍ଟି ହେଲା ତମ ଚରିତ୍ରକୁ ନେଇକି ବା ଅନ୍ୟ କେଉଁ ଝିଅ ସହିତ ତମର ସମ୍ପର୍କକୁ ନେଇକି, ତମର ପ୍ରଥମ କାର୍ଯ୍ୟ ହେଉଛି ସ୍ୱାମୀ ହିସାବରେ ତମେ ତାର ସନ୍ଦେହଟାକୁ ଦୂର କରିବା।
ହଁ, ଠିକ କଥା।
ମୁଁ କହୁନି ତମେ ସେ ଭଉଣୀକୁ ଛାଡ଼ିଦିଅ, ସେ ସମୟ ତାକୁ ସେ ନ ଆସୁ କି ତମେ ତା ସାଙ୍ଗେ ସମ୍ପର୍କ ନ ରଖ, ଏ କଥା ମୁଁ କହୁନି, କିନ୍ତୁ ତା ମନରେ ଯେଉଁ ସନ୍ଦେହ ହେଲା ତମେ ଦୂର କରିବା କଥା।
ତାକୁ ଦୂର କରିବା ଦରକାର। କ'ଣ
ହେଲା ସେ ଚାଲିଗଲା, ତମେ ତାକୁ ତ ଆଣିବାକୁ ଯିବା କଥା, ତମେ ତାକୁ କହିବା କଥା, ବୁଝେଇବା କଥା, ନାଇଁ ମୋର ସମ୍ପର୍କ ସେମିତି ଖରାପ ନାହିଁ, ଇଏ ନୁହଁ, ସେ ପ୍ରକୃତରେ ଏଇ ଭଉଣୀ ବୋଲି ତାକୁ ବୁଝେଇବାକୁ ଚେଷ୍ଟା କରିଛ?
ନା, ଖବର ଦେଇଥିଲି।
ଖବର ଦେଲେ କ'ଣ? ତମେ ଗଲ କି?
ଖବର ଦେଲି ଯେ ତାକୁ ଏମିତି ମାନେ ଶାଶୁ ଶ୍ୱଶୁର ଇଏ ହେଇକି।
ସେ ସନ୍ଦେହ ମୋଚନ କରିବା ପାଇଁ ଆପଣ କିଛି ଚେଷ୍ଟା କରିଛନ୍ତି କି?
ସାର୍, ଯେତେ ସିଏ ସମସ୍ତଙ୍କୁ ଆଣନ୍ତେ ଗୋଟେ କଥା ନା, ସେ ଜଣକୁ ହିଁ ସଦାବେଳେ ଆଣୁଛନ୍ତି।
ସେ ତ କହୁଛନ୍ତି।
ତାକୁ ଯେ ମୁଁ ଆଣୁଛି, ସେ ତ ରହୁନି।
କିଏ ରହୁନି?
ଆସୁଛି ଯାଉଛି। ଆଉ
ସେ ପା କହୁଛନ୍ତି ସେ ରହୁଛନ୍ତି।
ଦିନେ ଅଧେ ରହୁଛି।
ଦିନେ ଅଧେ
ରହିଲେ ସିନା ଗୋଟେ ସନ୍ଦେହ ଆସିବ।
ନା ନାଇଁ, କେତେ ଦିନ ରହୁଛନ୍ତି?
ଆଉ ଇଏ ତ ରହୁନି।
କେତେ ଦିନ ରହୁଛନ୍ତି?
ଖାଲି ଗୋଟେ ଦିନ ରହିବ, ନହେଲେ ପଳେଇଯିବ।
ଆଚ୍ଛା, କେତେ ମାସକୁ କେତେ ଦିନ ରହୁଛନ୍ତି?
ମାସରେ କେଠି 2 ଦିନ କାନ୍ତର ଆସେ। ଆଉ ଦେଖନ୍ତୁ ଯଦି।
ଫୋନ୍ କରିବି? ନମ୍ବରଟା କହିଲେ?
99381।
ଦେଖନ୍ତୁ, ଗୋଟେ ମଣିଷର ଆଉ ଜଣଙ୍କ ପ୍ରତି ସମ୍ମାନ ରହିବା ନିହାତି ଜରୁରୀ। ଆମେ ବି ତାଙ୍କୁ ଚାହିଁବୁ ଯେ ତାଙ୍କ ନାଁଟି ଆଗକୁ ନ ଆସୁ, ବୁଝିପାରିଲେ?
ଆଜ୍ଞା।
ଆପଣ ଯଦି ଜଣଙ୍କୁ ବାରମ୍ବାର ଫୋନ୍ ନ କରୁଥାନ୍ତେ, ତାହେଲେ ଆପଣଙ୍କୁ ସେ ନମ୍ବରଟି ମନ ନଥାନ୍ତା। ପାଟିରେ ନାହିଁ, ହୃଦୟରେ ଅଛି। ଯେଉଁ କହନ୍ତି ଆମେ ମନେ ରଖିଛୁ ନମ୍ବରଟା, ମନ ମାନେ କ'ଣ, ସେ ମନରେ ତ ଅଛି ନମ୍ବରଟା, ବୁଝିପାରିଲେ?
ଆଜ୍ଞା।
ଆଚ୍ଛା, ତାଙ୍କ ଆପଣଙ୍କ ପାଇଁ ଫୋନ୍ ଅଛି?
ନା ସାର୍।
ଫୋନ୍ ଗୋଟେ ଦେଇନାହାନ୍ତି କେମିତି?
କେମିତି କଥା ହେବାକୁ ଚାହିଁଲେ କିଛି
କଣ୍ଟାକ୍ଟ କରିନି ଆଉ।
ନା, ମୁଁ ଘରେ ମୋବାଇଲଟାକୁ ଛାଡ଼ି ଦେଇକି ପଳେଇ ଯାଏ ନା ବିଲ ଆଡ଼େ, ସେତେବେଳେ ଇଏ
ସାରା 365 ଦିନ ବିଲ ଆଡ଼େ ଯାଆନ୍ତି କି ଆପଣ? ସନ୍ଧ୍ୟାବେଳକୁ ଆସି ବିଲରୁ ଫେରନ୍ତିନି?
ହଁ।
ହଁ, ତାହେଲେ କେବେ ବି ଆପଣଙ୍କୁ ମନେ ପଡ଼େନି ଯେ ସ୍ତ୍ରୀ ସହିତ କଥା ହେଇଯାଏ, ଛୁଆ ପିଲା ଯୋଉ ମୋ ପାଖରୁ ଆସିଥିଲେ, ମୋ ପାଖରୁ ମାମୁଁ ଘରୁ ଯାଇଛନ୍ତି?
ଇଏ ତ ମୋତେ ଦେଖିଲା ମାନେ ତାର ରାଗ ବଢ଼ିଯିବ, ଆଉ କେଠି କଥା ହବ? କଥା କହିଲା ବେଳକୁ, ପଚାରିଲା ବେଳକୁ ମୋ ସହିତ କଥା କହିବନି, ମୁଁ ଏମିତି ଇଏ କରିବିନି, ତୋ ସହିତ କଥା ବି କହିବିନି। ମୁଁ ତ ରାଗିନି ନା, ଆଉ ସିଏ ରାଗ, ତାର ରାଗଟା।
ସେ ରାଗିବାର ତ କାରଣ ଅଛି ବୋଲି ତ ସେ ଯାଇଛନ୍ତି ନା।
ଯୋଉ ରାଗ ନା କହୁଛ, ତାହେଲେ 2 ବର୍ଷ ହେଲା କାହିଁକି ଯାଇନ ସ୍ତ୍ରୀ ପାଖକୁ?
ଆପଣ କହୁଛନ୍ତି ଯେ ଜଣେ ଧର୍ମଭଉଣୀ ଆସିଲେ, ଆପଣଙ୍କୁ ଅସୁବିଧା ଲାଗିଲା, ତାଙ୍କ ସମ୍ପର୍କ ଉପରେ ଆପଣ ସନ୍ଦେହ ସୃଷ୍ଟି ହେଲା। ଆପଣ ଯାହାଙ୍କ ହାତ ଧରି ବାହା ହେଲେ ତାଙ୍କୁ ଛାଡ଼ି କାହିଁ ପଳେଇଲେ? ଆପଣ ଜାଣିଛନ୍ତି ଯେ ଆପଣ ଯଦି ଛାଡ଼ିକି ପଳେଇବେ, ଯେଉଁ କଥାଟା ଆପଣ ଦେଖିଛନ୍ତି, ଆପଣଙ୍କ ଥିବା ଉପସ୍ଥିତିରେ ଯେଉଁ ସବୁ ଘଟଣା ଘଟିଛି, ସେଇଟା ଆଉ ବଢ଼ିଯିବ।
ଆଜ୍ଞା।
ଆପଣ କ'ଣ ଆପଣଙ୍କ ସ୍ୱାମୀଙ୍କୁ ଭଲ ପାଆନ୍ତିନି?
ହଁ।
ଆଚ୍ଛା, ପାଆନ୍ତି ତ ଛାଡ଼ି କେମିତି ପଳେଇଲେ?
ଆଉ ସବୁବେଳେ ମୋତେ ମାଡ଼ କରିବେ।
ଆକ୍ଚୁଆଲି ଟିକେ ଟର୍ଚର କରନ୍ତି ତ, ସେଥିପାଇଁକା ସେ
କହୁଛନ୍ତି ସେ ରାଗନ୍ତିନି।
ହଁ, ସେଟା କଥାର କଥା, ଆଉ ସେ କଥାର ମାନେ ଇଏ କଥା ତାକୁ ବଢ଼େଇ ଦିଏ ନା।
ହାତ ଉଠାନ୍ତି? ହଁ ଯେ, ସେଥିପାଇଁ ହାତ ଉଠେଇବେ।
ମୁଁ ଯଦି ଭଲ କଥା କହିବି, ସେ ସେଠୁ କହିବ ନା ତୋ ମୋ ସହିତ କାହିଁ କଥା ହଉଛୁ, ତୋ ସହିତ ମୁଁ କଥାବାର୍ତ୍ତା ବି କରିବିନି, ତୋର ତ ଅଛି ସେଠି।
ହଁ ଯେ, ଏଇ
ସେଠି ଯାଉନୁ।
ସ୍ତ୍ରୀ ଅଭିମାନ କରିବନି?
ସେଇଠି ଯାଉନୁ ତୁ, ତୋର ତ ଅଛି ସେ ଯେଉଁ ଆଣିଥିଲୁ ତ ଇଏ ଧରମ ଭଉଣୀ।
ତାହେଲେ ସ୍ତ୍ରୀ କ'ଣ ଅଭିମାନ କରିବନି କି?
ଶୁଣିକି ଆଉ ମୁଁ ଚୁପ୍ ହେଇଯାଏ ମୁଁ, କାହିଁକି ନା ଲୋକ ଗୁଡ଼ା
ଚୁପ୍ ହେଇଯାନ୍ତି ନା ମରାଧରା
ଟିକେ ହାତଟା ଉଠେଇ ଦିଅନ୍ତି। ଆଉ
ଗାଁ ଲୋକ ଶୁଣିଗଲେ ଭଲ ଗୋଟେ ଲାଗିବନି।
ଗାଁ ଲୋକ ଶୁଣିଲେ ଗାଁ ଲୋକ ଖରାପ ଭାବିବେ, କିନ୍ତୁ ଆପଣ ଯେଉଁ କାମଟା କରୁଛନ୍ତି ସେଇ କାମଟା ପାଇଁ ଆପଣଙ୍କ ସମ୍ପର୍କ ଅସଜଡ଼ା ହେଇଗଲାଣି। ତାଙ୍କୁ ଖରାପ ଲାଗିଲା, ବହୁତ କଷ୍ଟ ଲାଗିଲା, ସେ ଛାଡ଼ି ନିଜ ଘର ଛାଡ଼ିକି ବାପ ଘରକୁ ପଳେଇଲେ। ସେଇ କଥାରେ କିଛି ଆପଣଙ୍କୁ ଉତ୍ତର ନାହିଁ। ଆପଣ ସେ କଥାଟା ବୁଝୁନାହାନ୍ତି କେମିତି?
ଆଉ ଗାଁ ଲୋକ ବି ତ ଏବେ କିଛି କହୁଥିବେ ନା କି 2 ବର୍ଷ ହେଲାଣି କ'ଣ ପାଇଁ ଯେ କିଛି ତ ସାଧାରଣ କଥା ନୁହଁ।
କହୁନାହାନ୍ତି 2 ବର୍ଷ ହେଲା ପତ୍ନୀଙ୍କ ବିନା ଆପଣ ରହିଛନ୍ତି?
ହଁ, ସେଇଟା କହୁଛନ୍ତି।
ହଁ।
ଇଆଡ଼େ ଗଲା, ସେ ତ ଏଠି ନାହିଁ, ଏତେ ଦିନ ହେଲା ସେଠି ତା ମାମୁଁ ଘରେ ଅଛି। ଆଉ
ପ୍ରକୃତରେ ସେ କୋଉଠି ରହିବା କଥା? ତାଙ୍କ ବାପ ଘରେ ରହିବା କଥା ନା ଆପଣଙ୍କ ପାଖରେ ରହିବା କଥା? ଆପଣ କେବେ ଯାଇଛନ୍ତି ତାଙ୍କ ଆପଣଙ୍କ ଘରକୁ ଯାଇଛନ୍ତି? ଆପଣଙ୍କ ଶ୍ୱଶୁରଙ୍କ ଘରକୁ କେବେ ଯାଇଛନ୍ତି?
ହଁ।
ଆଣିବା ପାଇଁ?
ଯାଇଛନ୍ତି?
ଆଣିବା ପାଇଁ ମୁଁ
କାହିଁକି ଯାଇନାହାନ୍ତି? କେବେ ଆପଣ ଅଭିମାନ କରିନାହାନ୍ତି? 18 ବର୍ଷ ଭିତରେ ଆପଣ କେବେ ଅଭିମାନ କରିନାହାନ୍ତି ଯେ ମୋର ଚୁଟା ଆଣ, ଟିକେ ଶାଢ଼ୀ ଆଣ, କେବେ ଡିମାଣ୍ଡ କରିନାହାନ୍ତି କିଛି?
ନା, ସେମିତି
ମାନେ ସବୁ ଦଉଥିଲେ ତା ମାନେ?
ସବୁ କିଛି ଦଉଥିଲେ?
ବୁଲେଇ ନଉଥିଲେ?
ହଁ ଆଜ୍ଞା।
ସବୁ ବହୁତ ଆଡ଼େ ବୁଲିବାକୁ ଯାଇଛନ୍ତି?
ବହୁତ ଆଡ଼େ ନୁହେଁ, ହାଟକୁ।
ଆପଣଙ୍କ ମନରେ ଯୋଉ ପୁରୁଷର ଇଗୋ ଯେଟା ଅଛି ଯେ ସେ ତ ପଳେଇଛି, ମୁଁ କାହିଁକି ତାକୁ ଆଣିବା ପାଇଁ ଯିବି, ଆପଣଙ୍କୁ ଯିବା ପାଇଁ ପଡ଼ିବ। କାରଣ ହେଉଛି, ପ୍ରଥମ କଥା ହେଉଛି ସେ ଆପଣଙ୍କ ପତ୍ନୀ, ଆପଣ ତାଙ୍କୁ ବାହା ହେଇଥିଲେ ହାତ ଧରିକି। ସେ ଯଦି ବି ପଳେଇଛନ୍ତି ଅଭିମାନ କରିକି, ଭଲ ପାଇବାରେ କ'ଣ ମାନ ଅଭିମାନ ନାହିଁ? ଆପଣ କ'ଣ ତାକୁ ସେଇ କଥା ପାଇଁ ନେଇକି ଘରକୁ ଆଣି ଫେରିକି ଆଣିପାରିବେନି? ସେ ସେଥିପାଇଁ ଆସୁନାହାନ୍ତି। ସେ ଚାହୁଁଛନ୍ତି ଯେ ମୋ ସ୍ୱାମୀ ମୋତେ ନେଇକି ଯାଆନ୍ତୁ ଆଉ ସେ ସ୍ତ୍ରୀର ମର୍ଯ୍ୟାଦା ଦିଅନ୍ତୁ।
ଆଉ ଗୋଟେ କଥା ବି ସେଟା ଆମେ ଓଭରଲୁକ୍ କରିଦେଉଛେ, ଏ ଯେଉଁ ଟର୍ଚର କରନ୍ତି ତାକୁ ମାରିଛ ତମେ?
ହଁ, ସେଇଟା
ମାରିବା ତମର ଅଧିକାର ଅଛି କି ତାକୁ ସ୍ତ୍ରୀକୁ ମାରିବା?
ସାର୍, ନିଶା ହେଇକି ମାରୁଛି।
ଅତି ହତି ମୋତେ ରଗା କରେ, ଆଉ ସେତେବେଳେ ହାତ ବି
ଆଉ ନିଶା ହେଇକି ଆସିକି ଏଇଟା ସେଟା କହିବ, ମୁଁ ରାଗିକି କହିବନି ନା, ସେତେବେଳେ ମୁଁ ରାଗିକି
ମାନେ କେତେ ଥର ପ୍ରାୟ ହାତ ଉଠେଇଥିବେ?
ଦୁଇଥର।
ଦୁଇଥର।
ଆଜ୍ଞା।
ମାନେ ଯେତେ ଥର
ବହୁତ ଥର ହେଇଥିବ। ସେ ଗୋଟେ ମୁଁ ତ ପ୍ରଥମରୁ ଦେଖିଲି ସେ ତାଙ୍କୁ ପ୍ରୋଟେକ୍ଟ କରୁଛନ୍ତି ଯେ ବାଡ଼େଇଲେ ନା, ନିଶା ଖାଇ ବାଡ଼େଇ ଦେଇଛନ୍ତି।
ତାଙ୍କର କେତେ ସମ୍ମାନ ଭଲ ପାଇବା ଅଛି, ଯେ ଏବେ
ସପୋର୍ଟ କରୁଛନ୍ତି ତାଙ୍କୁ।
ସେ ସାର୍ ଆକ୍ଚୁଆଲି ଭଲ ପାଉଛନ୍ତି ତାଙ୍କୁ, ଖାଲି ଗୋଟିଏ ପ୍ରୋବ୍ଲେମ ରହିଯାଇଛି ସେଇ ଧରମ ଭଉଣୀ।
ଆଜ୍ଞା।
ସେ ତାଙ୍କୁ ଛାଡ଼ି ପାରୁନାହାନ୍ତି।
ନାଇଁ, ତାକୁ ସେଇଟା ଛାଡ଼ି ପାରୁନାହାନ୍ତି। ନିଜ ସ୍ତ୍ରୀ କି ପଛକେ ଭୁଲି ଯାଉଛନ୍ତି, ଧରମ ଭଉଣୀକି ଟିକେ ଭୁଲି ପାରୁନାହାନ୍ତି। ସେଇଟା ହେଉଛି
ପ୍ରତିଶ୍ରୁତି ଦେଇଛନ୍ତି କି ତାଙ୍କ ବିବାହ ନିମନ୍ତେ? ତାଙ୍କ ବିବାହ ନିମନ୍ତେ ମାନେ ତାଙ୍କ ବାହାଘର କରିଦେବେ,
ତାର କିଛି ରେସ୍ପନ୍ସିବିଲିଟି ନେବେ ବୋଲି କହିଛନ୍ତି କି?
ତାଙ୍କ ଘର
ମୁଁ ଆଶା ଦେଇନି।
ଦେଇନାହାନ୍ତି?
କିଛି ଆଶା ଦେଇନାହାନ୍ତି। ପଇସା ପତ୍ର କଣ ଦଉଛନ୍ତି?
ଆଜ୍ଞା ସାର୍,
ପଇସା ପତ୍ର।
ପଇସା ପତ୍ର ଦଉଛନ୍ତି
ସବୁ ଖର୍ଚ୍ଚ।
ପଇସା ପତ୍ର ମାନେ ଅତି ଅଭାବ ହେଲେ ସେ ମାଗେ ଆଉ।
ହଁ, ତାଙ୍କର ଅଭାବ ଅଛି ଆଉ ଆପଣଙ୍କ ପତ୍ନୀଙ୍କର ଅଭାବ ନାହିଁ?
ଆଉ ଅଭାବ ତ ସମସ୍ତଙ୍କର ଥାଏ।
ହଁ, ତାଙ୍କୁ ଦେଇନାହାନ୍ତି?
ଇଏ କିଛି କହିବନି।
ଇଏ କିଛି କହିବା ଦରକାର କି? ଗୋଟେ ସ୍ତ୍ରୀଟା କ'ଣ କହିବ କି ମୋର ଏଇଟା ଅଭାବ ଅସୁବିଧା ହେଉଛି ବୋଲି?
ଆପଣ ଅଭାବ ହେଲେ ନିହାତି ମାଗିବ ନା, ଆଉ ମୋର ଏଇଟା ନାହିଁ କି ସେଇଟା ନାହିଁ, ମୁଁ ଏଇଟା
ମାଗିଲେ ହିଁ ଦେବେ, ନହେଲେ ଆପଣ ଦେବେ ନାହିଁ।
ଆପଣ ଭୋକ ହେଲେ ତାଙ୍କୁ ମାଗୁଛନ୍ତି ନା ସେ ଆଗରୁ ଖାଇବା ବାଢ଼ି ଦଉଥିଲେ? 18 ବର୍ଷ ହେଲାଣି।
ଆଗରୁ କେମିତି ବାଢ଼ିକି ରଖିଦେବ?
ସେମିତି ଦଉଥିଲେ ଟି?
ଦଉଥିଲେ।
ଆପଣ ସେଇ ଖରାବେଳେ ଆସିଗଲେ କାମରୁ, ଆପେ ଆପେ ଆଣିକି ଦଉଥିଲେ ଟି?
ତମେ ଖାଇବ ବୋଲି ସେ ରୋଷେଇ କରୁଛନ୍ତି ନା ନାଇଁ?
ଆଜ୍ଞା ସାର୍, ମୁଁ
ରୋଷେଇ ତ କରୁଛି ସିଏ।
ଆଉ କ'ଣ ପାଇଁ ସେ ରୋଷେଇ କରୁଥିଲେ? ତମ ପାଇଁ।
ସେ ଧରମ ଭଉଣୀଙ୍କ କଥା ପଡ଼ିଛି, ବାରମ୍ବାର ସେଠି ଉଠୁଛି, ମୋତେ ଭଲ ଲାଗୁନି ବାରମ୍ବାର କହିବା ପାଇଁ। ସେଇ ଭଉଣୀଙ୍କୁ ଆପଣ କ'ଣ ଛାଡ଼ି ପାରିବେନି?
ଏମିତି ହେଲେ ଆଉ ଦୁନିଆର ଧରମ ଭଉଣୀ।
କିନ୍ତୁ ଯୋଉଠି ଧରମ ଭଉଣୀ ପାଇଁ ଘର ଭାଙ୍ଗେନି।
ଏଠି ଲୋକଙ୍କ କଥା ପଡ଼ିନି, ଏଇଠି ପଡ଼ିଛି ଆପଣ ସେ ଧରମ ଭଉଣୀକୁ ଛାଡ଼ି ପାରିବେ କି ନ ଛାଡ଼ି ପାରିବେ।
ମୁଁ ତାଙ୍କ ଘର ନଗଲେ ତ ହେଇଗଲା ଆଉ ସେଟା।
ନା, ଆଉ ତାଙ୍କୁ ନେଇକି ଯୋଉ ଆସୁଛନ୍ତି?
ତାଙ୍କୁ ନେଇକି ସେଟା ଯାତ୍ରା କି ହାଟ ବଜାର ଭେଟ ଭାଟ ହେଲେ ଆଉ ତାକୁ କହିବ ଭାଇ ମତେ ନେଇ ଚାଲ।
ଘରକୁ ଯୋଉ ନେଇ ଆସୁଛନ୍ତି, ଠିକ ଭେଟଘାଟ ଠିକ ଅଛି,
ଆଉ
ଖାଲି ତ ଭେଟଘାଟ ହଉଛି ତ ସେ କଥା ତ ନୁହଁ ନା।
ଭେଟଘାଟ ହେଇକି ସିଏ କହିବ ଯେ ନା ଭାଇ ମୁଁ ଘରକୁ ଯିବି, ଏଇ ଯୋଉ ଲୋଭ ହିସାବରେ ନୁହେଁ।
ଆପଣଙ୍କ ସାର୍ କିଏ ବଡ଼, ସ୍ତ୍ରୀ ନା
ସ୍ତ୍ରୀ ବଡ଼ ନା ଧର୍ମ ଭଉଣୀ? ଏଠି ସିଧା କଥାରେ କୁହନ୍ତୁ ଆପଣ।
ସ୍ତ୍ରୀ।
ସ୍ତ୍ରୀ ହେଲା, ଆଉ କ'ଣ? ସ୍ତ୍ରୀ କହୁଛନ୍ତି ବଡ଼।
ହଁ, ସ୍ତ୍ରୀ ବଡ଼ କହୁଛନ୍ତି, କାମ ବି ସେଇ ହିସାବରେ ଦରକାର ନା।
କାମରେ କରିକି ଦେଖିବା ଦରକାର, ଏବେ ସମୟ ଆସିଛି ସେଇଟା।
କ'ଣ କହିବେ, କଷ୍ଟ ହଉଛି?
କଷ୍ଟ
ସାର୍, ନିହାତି କଷ୍ଟ ତ ହବ। ଆଉ 2 ବର୍ଷ ହେଇଛି ମାନେ ଧରମ ଭଉଣୀ କରିଛି ମାନେ ନିହାତି କଷ୍ଟ ହବ ନା।
କିନ୍ତୁ ପ୍ରକୃତରେ ତମର ଯଦି ସେ ଭଉଣୀ, ପ୍ରକୃତରେ ଯଦି ଭଉଣୀ, କିଛି ମନା ନାହିଁ, ଭଉଣୀ ରଖ, ସମ୍ପର୍କ ବି ରଖ, କିନ୍ତୁ ତମ ସ୍ତ୍ରୀ ପ୍ରତି ତମର ଯେଉଁ ଦାୟିତ୍ୱଟା ସେଇଟା ସେ ଠିକ୍ ତୁଲେଇଲେ ଆଉ ତା ମନରେ ଯେଉଁ ସନ୍ଦେହଟା ଅଛି ସେ ସନ୍ଦେହଟାକୁ ଦୂର କରିବା ପାଇଁ ତମେ ଯଦି ଷ୍ଟେପ୍ ନେଇଥାନ୍ତ କିଛି ଅସୁବିଧା ନାହିଁ। ବର୍ତ୍ତମାନ ହିଁ ସମୟ ଅଛି ତୁମର ହାତରେ, ତମେ ତାର ସନ୍ଦେହଟାକୁ ପ୍ରଥମେ ଦୂର କରିବ, ଠିକ୍ ନା ନାହିଁ? ସେଇଟା କାହା ଦାୟିତ୍ୱ? ତମ ଦାୟିତ୍ୱ। ତା ସନ୍ଦେହଟା କେତେବେଳେ ଦୂର ହେବ? ତମେ ଯଦି ତା ସହିତ ଯେଉଁ ସନ୍ଦେହ ହେବା ଭଳିଆ ସମ୍ପର୍କ ଯେଉଁ ରଖିଛ, ତାକୁ ସବୁବେଳେ ତା ସହିତ ତାକୁ ଧରିକି ଆଣିବା, ଘରକୁ ଆଣିବା, ତା ସହିତ ହିଁ ବୁଲିଯିବା କି ତା ସହିତ ଅନ୍ୟ କୁଆଡ଼େ ଯିବା ବା ତାକୁ ଟଙ୍କା ଦେବା, ସାହାଯ୍ୟ କର, ମନା ନାହିଁ, ତାକୁ ଦେଖେଇକି କର, ତମ ସ୍ତ୍ରୀ ଆଗରେ ଦେଖେଇକି କର। ହଁ, ତାର ଅଭାବଟା ଏ ଅଭାବ ଅଛି, ଟିକେ ଦେବା, କିଛି ମନା ନାହିଁ,
ଆପଣଙ୍କ ପିଲାଙ୍କ ବୟସ
କାମ, କିଛି ଅସୁବିଧା ନାହିଁ,
କିଛି ଅସୁବିଧା ନାହିଁ। କିନ୍ତୁ ତମେ ତାକୁ ଲୁଚେଇକି, ସ୍ତ୍ରୀକୁ ଲୁଚେଇକି, ସ୍ତ୍ରୀକି ନ କହିକି ତମେ ଗୋଟେ ଅନ୍ୟ ଆଡ଼େ ନେଇକି ବୁଲେଇବ କ'ଣ ନା, ମୋ ଭଉଣୀ ମୋତେ କହିଲା ବୁଲେଇ ନେ, ବଜାରକୁ ନେ, ସିନେମା ନେ, ତମେ ନେଇକି ଯିବ, ହେବ ନା? ସ୍ତ୍ରୀର ମନରେ ସନ୍ଦେହ ହେବନି? ନିଶ୍ଚୟ ହେବ।
ଆପଣ ସେ କ'ଣ ଡାକନ୍ତି?
ଭାଇ।
ଭାଇ। ସେ ଭାଇ ଭାଉଜଙ୍କୁ କାହିଁକି ଆଣୁନ ସେ କେବେ କହିନାହାନ୍ତି?
ଭାଉଜ କାହିଁକି ରହୁନାହାନ୍ତି?
ଯଦି ସିନେମା ଡାକିଲା ଭଉଣୀ ତମକୁ ଡାକିଲା ସିନେମା ଯିବା, ଶୁଣ
ଶୁଣ,
ତମକୁ ଯଦି ତମ ଭଉଣୀ କହିଲା ମାର୍କେଟ ନେଇକି ଯିବ, ତମେ ସ୍ତ୍ରୀକୁ ନେଇକି ଯାଅ, ସ୍ତ୍ରୀକୁ ତା ସହିତ ନେଇକି ଯାଅ, କିଛି ମନା ନାହିଁ, ତା ସନ୍ଦେହ ହେବନି ଆଉ। ହଁ,
ତାକୁ ଆଣିଲେ ସିନା ମାର୍କେଟ ବୁଲିବାକୁ ଯିବେ ନେବେ
ନା। ଏବେ
ନାଇଁ, ଯଦି ସେ କହୁଛନ୍ତି ମୋତେ ସ୍ତ୍ରୀ ମାନେ ବାଟରେ ଯଦି କୋଉଠି ବି ଦେଖା ହେଇଗଲା ମୋତେ କହୁଛି ଯେ ବୁଲେଇ ନେଇ କି ଇଏ କି ଯେ ଯୁଆଡ଼େ ଯାଉଛି କି ନହେଲେ ଯାଉଛି, ନହେଲେ ଘରକୁ ଆଣୁଛି, ମନା ନାହିଁ, ତମେ କର। ଭଉଣୀ ସାଙ୍ଗେ ସମ୍ପର୍କ ରଖ, ଭଉଣୀର ସମ୍ପର୍କ ରଖ, ଭାଇ ଭଉଣୀର ସମ୍ପର୍କ ରଖ, ବହୁତ ପବିତ୍ର ସମ୍ପର୍କ, କିଛି ମନା ନାହିଁ। କିନ୍ତୁ ଅନ୍ୟମାନେ ବି ଜାଣିବା ଦରକାର ସେଇଟା ଭାଇ ଭଉଣୀର ସମ୍ପର୍କ ବୋଲିକି, ଅନ୍ୟମାନେ ଜାଣିବା ଦରକାର।
ବାସ୍ ସେତିକି ଦରକାର।
ଅନ୍ୟମାନେ ନିଜ ସ୍ତ୍ରୀ ଯେତେବେଳେ ସନ୍ଦେହ ସୃଷ୍ଟି କଲା ମନରେ ତାର ବା ତମକୁ ଧର ସାହି ପଡ଼ିଶା ତୁମର ଯଦି କହିଥାନ୍ତେ କଥା, ତମେ କ'ଣ ଆଣିପାରିଥାନ୍ତ ତାକୁ ଘରକୁ? ତମ ଜାତିରେ କହୁନାହାନ୍ତି ବୋଲିକି ତମେ ମନମାନି କରୁଛ।
ସେ ଆଜି ପର୍ଯ୍ୟନ୍ତ ସେଇଟାକୁ କ୍ଲିୟର କରୁନାହାନ୍ତି ନା। ତାଙ୍କର ଯେଉଁ ଭାଇ ଭଉଣୀ ସମ୍ପର୍କ ଆମେ ମାନୁଛୁ ଗୋଟେ ଭଲ ସମ୍ପର୍କ, କିନ୍ତୁ ନିଜ ସ୍ତ୍ରୀ ପାଖରେ ତାକୁ ଗୋଟେ ପ୍ରୁଫ୍ ଦେଖିବ ନା ଆମେ ଭାଇ ଭଉଣୀ ବୋଲି ଗୋଟେ ଯେଉଁ ସମ୍ପର୍କଟାକୁ ଆପଣ ସେଟା ପ୍ରୁଫ୍ କରିବେ ନା ନାହିଁ? କିନ୍ତୁ ଆପଣ ତାଙ୍କୁ ଧରିକି ବୁଲୁଛନ୍ତି,
ରଖିକି ତମେ ଯଦି କରିବ ତାହେଲେ ସେ ସନ୍ଦେହ ହେବନି ତାର।
ମନମୋହନ ବାବୁ, ସବୁ କଥା ବୁଲିବାଲିକି ଆପଣଙ୍କ ପାଖକୁ ଏବେ ଆପଣଙ୍କ ମନରେ କ'ଣ ଚାଲିଛି, କ'ଣ ଚାଲିଛି?
ତାପରେ ସେ କେତେ ଭଲ ବାପା, ପିଲା ଗୁଡ଼ାକ କେତେ ବଢ଼ିଆ ମଣିଷ କରିଛନ୍ତି, 18 ବର୍ଷ ହେଲାଣି, ପିଲାମାନେ କେତେ ବଢ଼ିଆ ପାଠ ପଢୁଛନ୍ତି, ବେଶୀ ନିଶା ବି ଖାଉନାହାନ୍ତି, କେତେ ଭଲ।
ବହୁତ ଭଲ ଗୁଣ ଅଛି,
ଡେଫିନେଟଲି ମଣିଷ।
ବଡ଼ ଝିଅଟି ଭୁବନେଶ୍ୱରରେ ହିଁ ପଢୁଛି, ବିଟେକ୍ କରୁଛି।
ସେ କଥା ମାନେ ମଣିଷ ବିଷୟରେ ବହୁତ ଭଲ। ଆଉ ଏଇ ମଞ୍ଚରେ ମଧ୍ୟ ମୋତେ ଦେଖିକି ଭାରି ଖୁସି ଲାଗିଲା ଯେତେବେଳେ ଆମେ ପଚାରିଲୁ ଯେ ଆପଣ ତାଙ୍କୁ ହାତ ଉଠାନ୍ତି କି, ସେ କହିଲେ ଆପଣଙ୍କୁ ପ୍ରୋଟେକ୍ଟ କରିବା ପାଇଁ, ସୁରକ୍ଷା ଦେବା ପାଇଁ କହିଲେ ହଁ ଟିକେ ବେଳେବେଳେ ନିଶାରେ ଟିକେ ପିଟି ଦିଅନ୍ତି କି ମାରି ଦିଅନ୍ତି। ମାନେ ସେ ମାନେ ଏମିତି ତାପରେ ଆରୋପ ଲଗୁନାହାନ୍ତି ଯେ ସେ ବହୁତ ରୁକ୍ଷ ରାଗି ନା, ଆମେ ଜାଣିପାରିଲୁ
ସମ୍ପର୍କଟା ଆକ୍ଚୁଆଲି ଭଲ, ଖାଲି ଟିକେ ସେଇ ଧର୍ମ ଭଉଣୀ ପାଇଁ ବିଭ୍ରାଟଟା ହଉଛି,
ବିଭ୍ରାଟଟା ହଉଛି।
ଦି ଜଣ ଭିତରେ ଭଲ ସମ୍ପର୍କ।
ହଁ,
ଆମେ ଚାହୁଁଛୁ ସେମାନେ ଦି ଜଣ ଖୁସିରେ ରୁହନ୍ତୁ।
ତିନିଟା ପିଲାଙ୍କୁ ନେଇ ତାଙ୍କର ପରିବାର ସୁଖମୟ ହଉ।
କାରଣ ଦେଖନ୍ତୁ, ଏଇ ମଞ୍ଚରେ ଏମିତି ବହୁତ ଜଣ ଆସିଛନ୍ତି ଯେଉଁମାନେ କି 10 ବର୍ଷ 15 ବର୍ଷ ଅଲଗା ରହିଛନ୍ତି ଆଉ ଏଇଠି ଏକାଠି ମଧ୍ୟ ହେଇଛନ୍ତି।
ହେଇପାରିଛନ୍ତି।
ଏଇଠି କେବଳ 2 ବର୍ଷର କଥାଟା ଘଟିଛି। 2 ବର୍ଷ ବହୁତ ବହୁତ ବଡ଼ ସମୟ। କିନ୍ତୁ ଯେତେବେଳେ ଆମର ଟିକେ ଅଳ୍ପ ଖଣ୍ଡିଆ ହୁଏ, ଯେତେବେଳେ ଆମେ ତାର ଉପଚାର କରିଦେଉ, ସେ ସାଙ୍ଗେ ସାଙ୍ଗେ ଠିକ୍ ହେଇଯାଏ। ଆମେ ତାକୁ ବଡ଼ ଘା କରିବା ପାଇଁ କାହିଁକି ଯିବା? ଏବେ ବହୁତ ଅଳ୍ପ ଦିନ ହେଇଛି ଯଦି ଧରି ନିଆଯାଏ, ଆଉ 2 ବର୍ଷର କଥାଟା ହେଇଛି, ସେ ଚାହୁଁଛନ୍ତି ମିଶିବା ପାଇଁ, ଆପଣଙ୍କ ମନରେ ମଧ୍ୟ ଇଚ୍ଛା ଅଛି ମିଶିବା ପାଇଁ। ଆପଣ ଜାଣିଛନ୍ତି ସେଠି ଉପଚାରଟା କେଉଁଠି ଅଛି।
ତାପରେ ଆଗ ଭବିଷ୍ୟତରେ ବି ତ ଚିନ୍ତା କରିବେ ନା, ପିଲାମାନେ ବଡ଼ ହଉଛନ୍ତି, ବାହାସାହା କରିବେ।
ପିଲାମାନଙ୍କ ମନରେ ଯେଉଁ ସମ୍ମାନ ରହିଛି ଆପଣଙ୍କ ପ୍ରତି, ଏବେ ପର୍ଯ୍ୟନ୍ତ ସମ୍ମାନ ରହିଛି, କାରଣ ଆଜି ପର୍ଯ୍ୟନ୍ତ ସେମାନେ ଆପଣଙ୍କୁ କିଛି କହିନାହାନ୍ତି। ସେମାନେ ଜାଣନ୍ତି ଯେ ମୋ ବାପା ବହୁତ ଭଲ ଲୋକ, ଆମେ ବି କହୁଛୁ ଆପଣ ବହୁତ ଭଲ ଲୋକ।
ଆଉ ମା ବି ସେଟା ବାପାଙ୍କୁ ନ କହିବା ପର୍ଯ୍ୟନ୍ତ ବି ପିଲାମାନଙ୍କୁ ଶିକ୍ଷା ଦେଇଛନ୍ତି।
ସେ କେବେ କହିନାହାନ୍ତି ଯେ ପିଲାମାନଙ୍କୁ ଯେ ବାପାଙ୍କ ପ୍ରତି ମାନେ ବିଦ୍ରୋହ ଆଚରଣ କରନ୍ତୁ ବୋଲି, ସେ କଥା ବି କହିନାହାନ୍ତି। ଆପଣ କେତେ ଗୁଡ଼ିଏ ବହି କଲେଣି ଏ ବର୍ଷ, ମାନେ ଏତେ ଦିନ ଯାତ୍ରା କରିବା ପଛରେ କେତେ ବହି କଲେଣି?
4-5ଟା।
4-5ଟା ବହି। ଆଚ୍ଛା, ଏମିତି କିଛି ସିଚୁଏସନ୍ ଆସିନି, ପରିସ୍ଥିତି ଆସିନି ଯେ ଗୋଟେ ଜଣେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଫାଟ ସୃଷ୍ଟି ହେଇଛି, ସ୍ତ୍ରୀ ରାଗିଛି, ମାନେ ହିରୋଇନ୍ ରାଗିଛନ୍ତି, ହିରୋ ତାଙ୍କୁ?
ଯାତ୍ରା ତ ସେୟା ହିଁ ହବ ଆଉ, ନହେଲେ ତ ଯାତ୍ରା ମଜା ଆସିବନି ଆଉ।
ବାସ୍, ଯଦି ଆପଣଙ୍କର ହିରୋଇନ୍ ଯାତ୍ରାରେ ଅଭିମାନ କରିଥାନ୍ତେ, ମାନେ କରୁଛନ୍ତି, ସେତେବେଳେ ହିରୋର ଯେଉଁ ଭୂମିକା ରହୁଛି, ଆପଣଙ୍କର ବର୍ତ୍ତମାନ ମଧ୍ୟ ସେଇ ଭୂମିକା। ଆପଣଙ୍କ ସ୍ତ୍ରୀ ଆପଣଙ୍କର ଅଭିମାନ କରିଛନ୍ତି, ନିଜ ଘରକୁ ପଳେଇଛନ୍ତି, ସେ ଆପଣଙ୍କ ପାଖକୁ ଫେରିବେ, ସେଇ କଥାଟି।
ସଂସାରରେ ପରିବାରରେ ସମସ୍ତଙ୍କର ସେଇ ଏକା ଭୂମିକା।
ବାସ୍,
ଜଣେ କିଏ ଅଭିମାନ କରିବ ଆଉ
ଜଣକ ତାକୁ ବାଲାନ୍ସ କରିବ।
ବାଲାନ୍ସ କରିବେ। ବୁଝିଲେ?
ପୁଅ ବି ହଉ, ଝିଅ ବି ହଉ, ସେ ବାପ ମା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଜଣା ନାହିଁ।
ସମ୍ବାରୀଙ୍କର କ'ଣ ଟିକେ ଇଚ୍ଛା ଏବେ, କ'ଣ ସେ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି? ଆଉ ନିଶ୍ଚିତ ଭାବେ ସେ ସ୍ୱାମୀ ସହିତ ଏକାଠି ରହିବା ପାଇଁ ଚାହୁଁଛନ୍ତି।
କ'ଣ ଚାହୁଁଛନ୍ତି ନା? ଆଉ ସିଏ କ'ଣ ଚାହୁଁଛନ୍ତି? ମନମୋହନ ବାବୁ, କ'ଣ ଖବର କୁହନ୍ତୁ, ଆପଣ କ'ଣ କ'ଣ ଇଚ୍ଛା ହେଉଛି?
ମୁଁ ତ ଦିଦି ସବୁବେଳେ ପାଇଁ ଠିକ୍।
ସବୁବେଳେ ପାଇଁ
ମୁଁ ରାଜି ଅଛି।
ଆପଣ ରୋମାଣ୍ଟିକ ହିରୋ ନା ଯାତ୍ରାରେ?
ଆଜ୍ଞା ସାର୍।
ଆପଣ ତାଙ୍କ ଯାତ୍ରା ଦେଖିଛନ୍ତି ପଚାରିଲେ?
ହଁ, ଆପଣ କେତେଟା ବହି ଦେଖିଛନ୍ତି?
ନା, ମୁଁ ଦେଖିନି।
କେମିତି ଜାଣିଲେ ରୋମାଣ୍ଟିକ ହିରୋ କହିଲେ ଯେ ଆପଣ କେମିତି ହଁ କହିଦେଲେ?
ଆଉ ମୁଁ ଶୁଣିଛି।
ସେଥିପାଇଁ ତ ଧରମ ଭଉଣୀକି ନେଇକି ଯାତ୍ରା ଚାଲିଛି।
କ'ଣ କହିବେ ଆପଣ? ମୁଁ ପଚାରିଲି ଯେ ଆପଣ ସ୍ତ୍ରୀଙ୍କ ପାଇଁ ଧରମ ଭଉଣୀକୁ ଛାଡ଼ି ପାରିବେ କି? ଆପଣ ସେଥିରେ ସହମତି ନୁହନ୍ତି। ହଉ, ଯଦି ଆପଣ ତାଙ୍କୁ ଛାଡ଼ି ନ ପାରିବେ, ଆପଣଙ୍କ ମନରେ କୌଣସି ପ୍ରକାର ଅଡ଼ୁଆ କଥା ନାହିଁ, ତାହେଲେ ଏମିତି କିଛି କାର୍ଯ୍ୟ କରନ୍ତୁ ଯଦ୍ୱାରା ଆପଣଙ୍କ ସ୍ତ୍ରୀଙ୍କର ତାଙ୍କ ଉପରେ ସନ୍ଦେହ ହେବ ନାହିଁ, ଆପଣ ତାଙ୍କ ଘରକୁ ଆଣିବେ ନାହିଁ, କିମ୍ବା ଆପଣ ଯେଉଁ ପ୍ରାଧାନ୍ୟତା ତାଙ୍କୁ ଦେଉଛନ୍ତି ତାଠାରୁ ଢେର ପ୍ରାଧାନ୍ୟତା ଆପଣଙ୍କ ସ୍ତ୍ରୀଙ୍କୁ ଦେବେ। ସେଥିରେ ଆପଣଙ୍କ ଜୀବନ ସଜାଡ଼ି ହେବ। ଆପଣଙ୍କ ଜୀବନଟା ବର୍ତ୍ତମାନ ମାନେ ପ୍ରଥମ ପାହାଚରେ ଅଛି ଅସଜଡ଼ା ହେବା ପାଇଁ। ଆପଣ ଯଦି ତାଙ୍କୁ କିଛି ପ୍ରତିଶ୍ରୁତି ଦେଇଛନ୍ତି ତାହେଲେ ସେଇଟା ଭୁଲ।
ଭାବୁଛନ୍ତି ବର୍ତ୍ତମାନ କ'ଣ କରିବେ?
ଦିଅନ୍ତୁ, ଭାବିବାକୁ ଦିଅନ୍ତୁ, କାରଣ ଆଜି ସେ ନିଜ ପରିବାର ପାଇଁ ଭାବୁଛନ୍ତି, କାରଣ ସେ ବୁଝିପାରୁଛନ୍ତି ଯେ ପ୍ରକୃତରେ କ'ଣ ସବୁ ଘଟଣା ଘଟିଛି
କରିଛନ୍ତି ବୋଲି ସେ ବୁଝି ଅନୁଭବ କରିପାରୁଛନ୍ତି
ନିଶ୍ଚିତ ଭାବରେ।
କାଲିକି ପୁଅ ଝିଅ ବି ତମଠୁ ସେୟା ହିଁ ଶିଖିବେ, ଯେଉଁଟା ତମେ କରୁଛ ସେ କଥା ଯଦି ସେମାନେ ରିପିଟ୍ କରିବେ ତମକୁ ଭଲ ଲାଗିବ କି?
କ'ଣ ଚିନ୍ତା କରୁଥିଲେ? ଆମେ ଆପଣଙ୍କ ସହିତ ଅଛୁ।
ଚିନ୍ତା ମୁଁ କିସ ଚିନ୍ତା କରୁଥିଲି, ସେ ମାନେ ତାକୁ ଛାଡ଼ିଦେବି, ତାଙ୍କ ଘରକୁ ମୁଁ ଯିମିନି।
Very good.
ତାଙ୍କ ଘରୁ ନଗଲେ ତ ଆଉ ଛାଡ଼ବଡ଼ ହେଇଗଲା। ଆହୁରି ଚିନ୍ତା କରୁଛି କାଳେ ଏଇ ବାଟ ଘାଟ ହାଟ ମଠ ଯାତ୍ରା
ଯୋଉ ଦେଖା ହବ,
ଦେଖା ହବ, ଭାଇ ଭାଇ ମୁଁ ତମ ସହିତ ଯିମି।
ଦେଖା ହଉ, ସେଥିରେ କ'ଣ ଅଛି?
ସେତେବେଳେ ନେବିନି ନା ନେବି ସେତେବେଳେ?
ସେଇବେଳେ ତ ମୁଁ ଚିନ୍ତା କରୁଛି କିସ କହିମି, କିସ
ସେୟା କହିବ ନା ତୋ ସାଙ୍ଗେ ମୁଁ ରହିଲେ ତୁ ତ ଧରିକି ଗଲେ ମୋ ସ୍ତ୍ରୀ ଇଏ କରୁଛି, ମୁଁ ତେଣୁ ତ ନେଇପାରିବିନି। ଯଦି ନେବି ତୁ ଘରକୁ ଆସ, ମୋ ସ୍ତ୍ରୀ ସହିତ ନେଇକି
ଯିବ, ଭାଉଜ ଥିବ, ଭାଉଜ ଚା ବନେଇଦେବ, ପିଇକି
ମୁଁ ବି ତତେ ନେଇକି ଯିବି।
ତାହେଲେ ଆସିକି ତାଙ୍କୁ କ୍ଲିୟର କରିବେ ଯେ ନାଇଁ ମୋର ଏ ପ୍ରକୃତ ଭାଇ ବୋଲି ଗୋଟେ କ୍ଲିୟର ଆସିକି କହିବେ।
ଆସିବେ, ଯାହା ହବ ଭାଉଜଙ୍କ ସାମ୍ନାରେ ହବ।
ସେଥିରେ ଖୁସି ତ?
ଯାହା ବି କିଛି ହବ ସେଇ ଧରମ ଭଉଣୀଙ୍କ ଭାଉଜଙ୍କ ସାମ୍ନାରେ ହବ।
ଅସୁବିଧା କିଛି ନାହିଁ,
ଠିକ ସୋମବାରୀ।
ଆଚ୍ଛା, ମୋର ଗୋଟେ ଅନୁରୋଧ ରହିଲା। କଥାଟା ଏବେ ଉଠୁଛି ଯେ ଆପଣଙ୍କ ଧର୍ମପତ୍ନୀ ଅଭିମାନ କରିଛନ୍ତି, ଆପଣ ଏତେ ଦୂରରେ ଥାଇକି ତ ସମାଧାନ ହେବନି, ମାନଭଞ୍ଜନଟା ହେବାକୁ ପଡ଼ିବ।
ମାନଭଞ୍ଜନଟା କେମିତି?
ଆପଣ ତାକୁ ଯାଇକି ସେଠି ବୁଝେଇବାକୁ ପଡ଼ିବ। ଆପଣ ବୁଝେଇଲେ ସେ ବୁଝିଲେ ସେ ଯିବେ ଆପଣଙ୍କ ପାଖକୁ।
କିନ୍ତୁ ଅଭିନୟ ନୁହଁ, ସତ ସତିଆ କରିବାକୁ ପଡ଼ିବ।
ଏଇଟା ଅଭିନୟ ନୁହଁ,
ରିଏଲଟା ଏକଦମ ରିଏଲ କରିବାକୁ।
ନାଇଁ, ଆପଣ କିଛି ମୁଁ କହୁନି ଆପଣ କିଛି ଡାଇଲଗ୍ କୁହନ୍ତୁ, ସେ କଥା ନୁହେଁ। ଆପଣ ପ୍ରଥମେ ତାଙ୍କ ପାଖକୁ ଯାଆନ୍ତୁ। ଯାହା ସୁନ୍ଦର ପରିବାର ଥିଲା ସେମିତି ସୁନ୍ଦର ପରିବାର ରହୁ, କଥା ହୁଅନ୍ତୁ।
ଯିବୁ ନା ଯିବୁନି କୁହ?
ହଁ, ଯିବି ଯେ, ଆଉ ତୁମେ ତ ସେମିତି ସବୁଦିନ ଝଗଡ଼ା ହେଉଛି ମୋ ସାଥିରେ, ଆଉ ମୁଁ ତ ଯିବି ବୋଲି କହୁଛି।
ଝଗଡ଼ା ଆଉ ମୁଁ ଡେଲି ଝଗଡ଼ା କରିବିନି ଆଉ।
ସେମିତି ତ କହିବ, ଆଉ ଘରକୁ ଗଲେ ତ ଆହୁରି ଏଟା ସେଟା କହିବ।
ନା ନା, ସେଇ ଝାମେଲାକୁ ଆଉ ଯିବିନି।
ଅଲଗା କଥା କହିବ।
ତୁମେ ଯେଟା ସନ୍ଦେହ କରୁଥିଲୁ ନା, ସେଇଟାକୁ ମୁଁ ଦୂରେଇ ଦେବି ଆଉ ସନ୍ଦେହଟା।
ସତ କହୁଛୁ ତ? ତାଙ୍କ ସାଥିରେ କଥା କହିବନି ନା?
କଥା ଏମିତି ବାଟଘାଟରେ ପଚାରିଲେ ନିହାତି ତ ବାଧ୍ୟ ହେଇକି କହିତେ ପଡ଼ିବ, ବୁଝିଲ?
ସେଇଟା ତ ଅଲଗା ଆଉ।
ହାତ ଧରନ୍ତୁ ତାଙ୍କର, ହାତ ଧରି ବୁଝାନ୍ତୁ, ବୁଝାନ୍ତୁ। ହଁ।
କିସ କହୁଛୁ କୁହ?
କିସ କହିବି?
ଯିବୁ ହେଇଗଲା ଯେ। ଯିବୁ ନା ଯିବୁନି କହ?
ହଁ, ଯିବି।
କ'ଣ କହୁଛନ୍ତି?
ହଁ, ଏକାଠି ହେବା ସାର୍।
ଏକାଠି ଚାହୁଁଛନ୍ତି। ଆଉ ସେ ଯଦି ବାଟରେ ଘାଟରେ ତାଙ୍କ ସହ ଦେଖା ହେଲେ?
ସେ କହୁଛି ଆଉ କଥା ହବନି।
କଥା ହବନି ହେଲା, ଆଉ କ'ଣ?
ବାଟରେ ତ କଥା ହେବେନି।
Very good.
ଶୁଣନ୍ତୁ, ବାଟରେ ଦେଖା ହେବେ, ନିଶ୍ଚିତ ଦେଖା ହେବେ, ହେଲା? ଆପଣ ସେଇ ସମୟରେ କହିପାରନ୍ତି ଯେ ଦେଖ, ଏଇଥି ତମ ସହିତ କଥା ହେଲେ ମୋ ସ୍ତ୍ରୀ ମୋତେ ଛାଡ଼ିକି ପଳେଇଲାଣି, ମୋ ପରିବାର ଅସଜଡ଼ା ହେଇଗଲାଣି। ଆଉ ନିଶ୍ଚିତ ସେ ନିଶ୍ଚିତ ବି ଗୋଟେ ଭଲ ମଣିଷ ହେଇଥିବେ, ନିଶ୍ଚିତ ସେ ବୁଝିବେ କଥାଟିକୁ ଯେ ମୋ ପାଇଁ ଗୋଟେ ପରିବାର ଭାଙ୍ଗି ଯାଉଛି। ସେ ଆପଣ ତାଙ୍କର ଭାଇ ହେଉଛନ୍ତି, ସେ ହେଉଛନ୍ତି ଭାଉଜ, ତ ତାଙ୍କ ଭାଷାରେ ଭାଇ ଭାଉଜଙ୍କ ଘର ମୋ ପାଇଁ ଭାଙ୍ଗି ଯାଉଛି। ନିଶ୍ଚିତ ସେ ଯଦି ଭଲ ମଣିଷ ହେଇଥିବେ, ନିଶ୍ଚୟ ସେ କଥାଟା ବୁଝିବେ। ଠିକ୍? ଆପଣଙ୍କ ନିଶ୍ଚୟ କିଛି ଗୀତ ବି ଥିବ ଆପଣଙ୍କ ଯାତ୍ରାରେ?
ଯାତ୍ରାରେ ଗୀତ
କିଛି ଗୀତ ଥିବ। ଗୋଟେ ଛୋଟିଆ
ଗୀତ ମୁଁ ଗାଇନି, ଗୀତ ନା।
କେବେ ଗାଇନାହାନ୍ତି? ଖାଲି ପାଟି ପାଖକୁ କରୁଛନ୍ତି ନା କ'ଣ?
ଡାଇଲଗ ତ ଯାହା ବି ହେଲେ ତ କହିବାକୁ ପଡ଼ିବ ନା।
ଆଜ୍ଞା, ଗୋଟେ ଡାଇଲଗ ତ ମନେ ଥିବ।
କିଛି ନିଶ୍ଚିତ ଗୋଟେ ଡାଇଲଗ ମନେ ଥିବ। ଛିଡ଼ା ହୁଅନ୍ତୁ।
ଛିଡ଼ା ହୁଅ।
ଛିଡ଼ା ହୁଅନ୍ତୁ।
ଛିଡ଼ା ହୁଅ, ଛିଡ଼ା ହୁଅ। ହଁ, ଭେରି ଗୁଡ୍।
ବୁଲି ସେପଟେ ଏମିତି ବୁଲି ଯାଆନ୍ତୁ। ହଁ, କରନ୍ତୁ।
ᱡᱩᱨᱤ ᱟᱫᱚ ᱵᱟᱹᱧ ᱵᱟᱹᱜᱤ ᱢᱮᱭᱟ। ᱦᱚᱲᱟᱜ ᱠᱟᱛᱷᱟ ᱛᱮ ᱪᱟᱞᱟᱣ ᱠᱟᱛᱮ ᱛᱮᱦᱮᱧ ᱟᱹᱰᱤ ᱢᱟᱨᱟᱝ ᱵᱷᱩᱞ ᱞᱮᱜᱼᱟ। ᱜᱤᱫᱽᱨᱟᱹ ᱯᱤᱫᱽᱨᱟᱹ ᱟᱞᱟᱝᱟᱜ
କ'ଣ କହିଲେ ଆମେ ଟିକେ ବୁଝିପା, ଆମେ ଟିକେ ବୁଝେଇଦେବେ।
ମୁଁ ଇମୋସନଟା ବୁଝିପାରୁଛି।
ᱜᱤᱫᱽᱨᱟᱹ ᱯᱤᱫᱽᱨᱟᱹ ᱚᱞᱚᱜ ᱯᱟᱲᱦᱟᱣ ᱠᱚ ᱰᱷᱤᱞᱟᱹᱣ ᱠᱮᱜᱼᱟ। ᱟᱫᱚ ᱡᱩᱨᱤ ᱱᱚᱣᱟ ᱵᱷᱩᱞ ᱵᱟᱹᱧ ᱠᱟᱹᱢᱤᱭᱟ, ᱛᱤᱥ ᱦᱚᱸ ᱵᱟᱹᱧ ᱠᱟᱹᱢᱤᱭᱟ ᱡᱩᱨᱤ, ᱛᱤᱥ ᱦᱚᱸ ᱵᱟᱹᱧ ᱠᱟᱹᱢᱤᱭᱟ।
କୁହନ୍ତୁ, ଉତ୍ତର ଦିଅନ୍ତୁ।
ଉତ୍ତର ଦିଅନ୍ତୁ, ସେ ଯାହା କହିଲେ ତାର ଉତ୍ତର ଜବାବ।
ଆପଣ ଘରକୁ ଡାକୁଛନ୍ତି ତ?
ନା ନା।
କ'ଣ କହୁଛନ୍ତି?
ମାର୍କେଟ ନେବି ବୁଲେଇ ନା।
ସିଏ କହିଲେ, ସେ ବୁଝେଇ ଦିଅନ୍ତୁ ଟିକେ କ'ଣ କହିଲେ।
ଦୀର୍ଘ ଦିନ ପବିତ୍ର ସମ୍ପର୍କ ଥିଲା ଆମର, କିଛି ବର୍ଷ ପାଇଁ ହୁଏତ ଦୂରେଇ ଯାଇଥିଲା। ଯାହା ହଉ ଆଜି ଆମେ ଏକତ୍ରିତ ହେଲୁ ଆଉ ଏତେ ଆନନ୍ଦ ଲାଗୁଛି ଆମକୁ, ସେଇ ହିସାବରେ ମୁଁ ତାଙ୍କୁ ହାତ ଧରିଛି, ଏହା ସେ କହୁଛି।
ତାହେଲେ ଏଇ ପବିତ୍ର ମୁହୂର୍ତ୍ତରେ ମୋତେ ଆଉ ଏଠି ବସିବା ପାଇଁ ଇଚ୍ଛା ହେଉନି। ମୁଁ ଚାହିଁବି ସମସ୍ତେ ମୋତେ ଛିଡ଼ା ହୁଅନ୍ତୁ, କାରଣ ଏତେ ସୁନ୍ଦର ଚେଷ୍ଟା ଏଇ ମଞ୍ଚ ଉପରେ ହେଲା ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇ ଚେଷ୍ଟାରେ ଆମେ ସମସ୍ତେ ସଫଳ ହେଇଛେ। ମନମୋହନ ବାବୁ, ଆପଣ ଏଇଠି ଆସନ୍ତୁ, ସୋମବାରୀ ଏଇଠିକୁ ଆସନ୍ତୁ। ଆଉ ଏଇ ମୁହୂର୍ତ୍ତଟି ଯେମିତିକି ଆପଣ ଜାଣିଛନ୍ତି, ମୁହୂର୍ତ୍ତଟି ମିଠା, ଆଉ ଏଇ ସମୟରେ ମୁଁ ଚାହିଁବି ସେଇ ମିଠା ମଧ୍ୟ ଏଠିକୁ ଆସୁ, ଯଦ୍ୱାରା ପରସ୍ପର ସେମାନେ ପରସ୍ପରକୁ ମିଠା ଖୁଆଇବେ। ସମ୍ପର୍କରେ ଫାଟ ଆସିବାଟା କିଛି ନୂଆ କଥା ନୁହଁ, ସମସ୍ତଙ୍କ ଜୀବନରେ କିଛି ନା କିଛି ଫାଟ ସୃଷ୍ଟି ହେଇଥାଏ, କିନ୍ତୁ ବଡ଼ କଥା ହେଉଛି ସେ ଫାଟକୁ ବନ୍ଦ କରିବା, ସମସ୍ୟାର ସମାଧାନ କରିବା। ଯାହା ହେଇଯାଇଛି ହେଇଯାଇଛି, ଅତୀତ ଅତୀତରେ ରଖିବା ତାକୁ। ବର୍ତ୍ତମାନ ସୁନ୍ଦର ଭବିଷ୍ୟତ, ମିଠା ଭବିଷ୍ୟତ। ଆଉ ଏଇ ପ୍ରତିଶ୍ରୁତି ସହିତ ମୁଁ ଅନୁରୋଧ କରିବି ମନମୋହନ ବାବୁଙ୍କୁ, ସେ ତାଙ୍କୁ ମିଠା କୁହନ୍ତୁ। ନାଇଁ କୁହନ୍ତୁ, ହଁ ନିଜେ ଆଉ ଖାଇସାରନ୍ତୁ, ମାନେ ଏଇଠି ପଳେଇ ଆସନ୍ତୁ। ବାସ୍ ବାସ୍, ଆପଣ କୁହନ୍ତୁ, ଆପଣ କୁହନ୍ତୁ। ଏଇ ତ ବହୁତ ବଢ଼ିଆ, ତାଳି ଟିକେ ହଉ। ଆଉ ଗୋଟେ କୁହନ୍ତୁ। ବାସ୍ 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 ବାସ୍। ଇଏ ହାତ ଦିଅନ୍ତୁ, ଇଏ ହାତ ଏଇ ଯେଉଁ ଯୋଡ଼ିକି ରହିଲା ଏଇ ବନ୍ଧନ ସବୁଦିନ ପାଇଁ। ଏ ବନ୍ଧନରେ ଯେଉଁ ଫାଟ ସୃଷ୍ଟି ହେଇଥିଲା ସେ ଫାଟ ଆଉ ରହିଲା ନାହିଁ, ରହିବ ବି ନାହିଁ। ଅତୀତରେ ଯାହା ଭୁଲ ହେଇଯାଇଥିଲା ସେ ଭୁଲ ମଧ୍ୟ ଆଉ କେବେ ବି ହେବ ନାହିଁ। ଏହି ପ୍ରତିଶ୍ରୁତି ମନମୋହନ ବାବୁଙ୍କର, ଏହି ପ୍ରତିଶ୍ରୁତି ସୋମବାରୀଙ୍କର।
ଏମିତି ହିଁ ତାଙ୍କର ପରିବାର ଆଗକୁ ବଢ଼ି ଚାଲୁ, ସେ ପରିବାର ଭବିଷ୍ୟତ ଆହୁରି ଉଜ୍ଜଳ ହେଉ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ। ରହୁଛି, ନମସ୍କାର।
ଆଶାର ଆଲୋକ, ଆଶାର।